ଯେନ ବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାଂମପି ବଧ୍ନାମି ରକ୍ଷ ମାଂ ଚଳମାଚଳ। ଭଗବାନ ପରମ ବ୍ରହ୍ମ ସତ୍ୟ ସନାତନ ନାରାୟଣଙ୍କର ଅଭୟପଦାରବିନ୍ଦରେ ଶ୍ରଦ୍ଧାପୂର୍ଣ୍ଣ ପ୍ରଣାମଟିଏ ଢାଳି ସମସ୍ତ ଭକ୍ତବନ୍ଧୁମାନଙ୍କୁ, ସମସ୍ତ ସୋସିଆଲ ମିଡ଼ିଆର ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆଜିର ଏକ ସୁନ୍ଦର ଅଧ୍ୟାୟଟିଏ ସମୟ ଉପଯୋଗୀ ଏବଂ ଆବଶ୍ୟକ ମଧ୍ୟ, ଏହିପରି ଏକ ପ୍ରସଙ୍ଗକୁ ନେଇ ଆମେ ଆଲୋଚନା କରିବା। ସାଧୁ ସାବଧାନ। ଅଧ୍ୟାୟଟିର ନାମ ରଖିବା ସାଧୁ ସାବଧାନ। ଏ କଥା ଆମେ କାହିଁକି ଚିନ୍ତା କଲେ, ସମସ୍ତ ବନ୍ଧୁମାନଙ୍କୁ ମୁଁ ଏତିକି ଦର୍ଶେଇବି, ଆଜିର ସମୟ ଏକ କଳୁଷିତ ସମୟ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ପ୍ରତ୍ୟେକ ମଣିଷଙ୍କ ମନରେ ଏଭଳି ଭାବରେ ଆମେମାନେ ବ୍ୟତିବ୍ୟସ୍ତ ଦ୍ୱନ୍ଦ୍ୱ ଭିତରେ ଜୀବନଯାପନ କରୁଛେ, ଆମେ ଆଖି ଆଗରେ ଦେଖିଥିବା ବ୍ୟବସ୍ଥାକୁ ମଧ୍ୟ ବୁଝିପାରୁନେ, ଆଉ ସତ୍ୟକୁ ଶୁଣି ଜାଣି ମଧ୍ୟ ଆମେ ଅନୁଭବ କରିପାରୁନେ। ଯେହେତୁ ଆମେ ଅନ୍ୟମାନଙ୍କର ଚିନ୍ତାଧାରାର ଶିକାର ହେଇଯାଉଛେ, ନିଜର ଚିନ୍ତାଧାରା ଆଜି ଆମର ଅକାମୀ ହେଇଯାଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନ୍ୟମାନଙ୍କର ଚିନ୍ତାଧାରା ଆମ ଉପରେ ପ୍ରାଧାନ୍ୟତା ବିସ୍ତାର କରୁଛି, ଅନ୍ୟମାନଙ୍କ କଥାରେ ଆମେମାନେ ପ୍ରଲୋଭିତ ହେଇଯାଉଛେ, ପଡ଼ିଯାଉଛେ। ଏହାର ଏକମାତ୍ର କାରଣ ସତ୍ୟକୁ ଅନୁସରଣ ନ କରିବା, ସତ୍ୟକୁ ଅନୁଧ୍ୟାନ ନ କରିବା ଏବଂ ନିଜେ ପ୍ରଭୁଙ୍କ ବରଦାନ ଆମକୁ ଯେଉଁ ରହିଛି ବିଚାର ଶକ୍ତି, ଚିନ୍ତାଧାରା, ଏସବୁକୁ ଆମେ ଆଜି ପଛରେ ପକାଇ ଦେଇଛନ୍ତି। ଏଇଭଳି ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ଆମେ ବିଚାରକୁ ନେବା, ତେବେ ଏଇ ରକ୍ଷାବନ୍ଧନ ପର୍ବଟିକୁ ଆମେ ଆଖି ଆଗକୁ ନେବା। ଆପଣମାନେ ମନେ ପକାନ୍ତୁ, 2023 ମସିହା ଠିକ୍ 2-3 ଦିନ ଆଗରୁ କୌଣସି ଏକ ଗୁଜବକାରୀ ଏ ସୋସିଆଲ ମିଡ଼ିଆରେ ଗୋଟିଏ କଥା ଭାଇରାଲ କରିଦେଲେ ଯେ ଭଦ୍ରା ଯୋଗ ରକ୍ଷାବନ୍ଧନରେ ପଡ଼ୁଛି, ତେଣୁ ଭଦ୍ରା ଯୋଗ ପଡ଼ୁଥିବା ଦୃଷ୍ଟିରୁ ରାତି 12ଟା ପର୍ଯ୍ୟନ୍ତ ପଡ଼ୁଛି, ରାକ୍ଷୀ ପୂର୍ଣ୍ଣିମା ଦିନ ସକାଳୁ ରାତି 12ଟା ପର୍ଯ୍ୟନ୍ତ, ଯେମିତି କେହି ଆଉ ରାକ୍ଷୀ ବାନ୍ଧିବାକୁ କୌଣସି ଭାଇ କତିକି ଭଉଣୀ ଯାଇପାରିବ ନାହିଁ କି ଯଜମାନ ପୁରୋହିତମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ବିଷାକ୍ତ ମନୋଭାବ ସୃଷ୍ଟି ହେବ, ଏ ପ୍ରକାର ଗୋଟେ କଥା ଛାଡ଼ିଦେଲେ। ଏପରିକି ପ୍ରମାଣ ଦେଲେ, ରାବଣଙ୍କର ଭଉଣୀ ନିକଷା ରାବଣଙ୍କ ହାତ ରାକ୍ଷୀ ବାନ୍ଧିବା ଦ୍ୱାରା ରାବଣଙ୍କର ମୃତ୍ୟୁ ହୋଇଯାଇଥିଲା। ଏ କଥାକୁ ଶୁଣି ସାରିଲା ପରେ ଯିଏ ଯାହା ବି କିଛି ଭାବୁ, କିନ୍ତୁ ଆଜ୍ଞା ମୁଁ ନିଜେ ମୋ ଜୀବନରେ ପୁରୋହିତ ଜୀବନ ଆସିକି 33 ବର୍ଷ ପହଞ୍ଚିଲାଣି, ମୁଁ ମଧ୍ୟ ଯିବା ପାଇଁ ଇଚ୍ଛା ପ୍ରକାଶ କଲି ନାହିଁ, ଗଲି ବି ମଧ୍ୟ ନାହିଁ। ମାତ୍ର ରାକ୍ଷୀ ପୂର୍ଣ୍ଣମୀ ଦିନ ସ୍ୱଳ୍ପ ଯେଉଁମାନଙ୍କର ପଇତାର ଆବଶ୍ୟକତା ନିହାତି, ପଇତା ନହେଲେ ସେମାନେ ଖାଆନ୍ତି ନାହିଁ, ସେଇମାନଙ୍କର ନିମନ୍ତ୍ରଣ ରକ୍ଷା କରି ଅଳ୍ପ କିଛି ଯାଇ ପଇତା ଦେଇଛି, ରାକ୍ଷୀ ବି ଦେଇଛି, କିନ୍ତୁ ସେମିତି ରହିଲି। ତା ପର ପର ପରବର୍ଷ ମଧ୍ୟ 24 ମସିହାରେ ସେମିତି ଦିନ ଆଗରୁ ଆଉ କିଛି କଥା ଶୁଣାଗଲା, ଆଉ ଯେଉଁ କଥା ଇଏ ମୋବାଇଲରୁ ଯାଇ ଟିଭି ଚ୍ୟାନେଲ ମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର କରାଗଲା। କାହିଁକି ନା ଆଜି ଯଦି କେହି ଆକାଶରେ କୁଆଟେ ଉଡ଼ିଯାଏ କୁହେ, ତେଣୁ କେହି ତାକୁ ଦେଖିବେ ନାହିଁ। କାହିଁକି ନା କୁଆ ତ ଆକାଶରେ ଉଡ଼େ, କିନ୍ତୁ ଯଦି ଛୁଆଟେ ଉଡ଼ିଯାଏ ବୋଲି କୁହାଯାଏ, ଏକଥା ସମସ୍ତେ ଜାଣନ୍ତି ଯେ ଛୁଆଟିର ପର ନାହିଁ, ପକ୍ଷ ନାହିଁ, ତ ସେ ଆକାଶରେ ଉଡ଼ିବ କିପରି? କିନ୍ତୁ ତଥାପି ଲୋକମାନଙ୍କର ଏମିତି ଆଜି ବିଚାର ହେଇଯାଇଛି, ସେ ଅପେକ୍ଷା କରିବେ ସମୟ, ବହୁତ ସମୟ ପର୍ଯ୍ୟନ୍ତ ଦେଖୁଥିବେ କେତେବେଳେ ଛୁଆଟା ଆକାଶରେ ଆମ ସାମ୍ନାରେ ଆସି ପଡ଼ିବ, ଏ ଦେଖିବାର ଯେଉଁ ଉତ୍କଣ୍ଠା। କିନ୍ତୁ ଏଠି ଆଉ ଆମେ ବିଚାର କରିବାନି ଯେ ଛୁଆଟିର ପକ୍ଷ ନାହିଁ, ତେଣୁ ତା ଦ୍ୱାରା ଉଡ଼ିବା ଅସମ୍ଭବ, କେହି ଜଣେ ଆମକୁ ଭୁଲ ବାଟରେ ପ୍ରରୋଚିତ କରୁଛି। ତେଣୁ ଏଇଭଳି ଭାବରେ ଯଦି ଆମମାନଙ୍କର ବିଚାର ହୁଏ, ଆଉ ଶାସ୍ତ୍ର ପୁରାଣ ଠାରୁ ତ ଆମେମାନେ ବହୁତ ଦୂରରେ। ତେଣୁ ଆମେ ଏଠି ବିଚାର କରିବା, ଏ ଯେକୌଣସି ପ୍ରକାର ଗୁଜବ ବାହାରୁ, ଏ ପ୍ରକାର ଗୁଜବ ଯେଉଁମାନେ ଉଠାଉଛନ୍ତି ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ, ସେମାନେ ଜାଣିଛନ୍ତି ସମସ୍ତଙ୍କର ମାନସିକତା ବର୍ତ୍ତମାନ ଅସ୍ଥିର, ବ୍ୟସ୍ତ ବିବ୍ରତ, ଦୁର୍ବଳ ଚିନ୍ତାଧାରା। ତେଣୁ ଏମାନଙ୍କୁ ଏଇଭଳି ଏକ କଥା ଯୋଗାଇ ଦେଲେ ଏଇମାନେ ସୋସିଆଲ ମିଡ଼ିଆରେ ଏହାକୁ ବହୁତ ସମୟ ଧରି ଦେଖିବେ, ବାରମ୍ବାର ଦେଖିବେ। ଦେଖିଲା ପରେ ଆମର ଭ୍ୟୁ ବଢ଼ିଯିବ, ଯାହାକି ସେମାନଙ୍କର ଉଦ୍ଦେଶ୍ୟ ଚରିତାର୍ଥ ହେବ। କିନ୍ତୁ ଏତିକି ଆମେ ମନେ ରଖିବା ବନ୍ଧୁ, ଇଏ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ଇଏ ଗୋଟିଏ ଦିନରେ ତିନୋଟି ବ୍ୟବସ୍ଥା ଅଛି। କିନ୍ତୁ ଏ ତିନୋଟି ବ୍ୟବସ୍ଥା ଏକା ସମୟରେ ନଥିଲା, ଆସ୍ତେ ଆସ୍ତେ ଯୋଡ଼ି ହେଇଗଲା। ତ ପ୍ରଥମରେ ଏ ରକ୍ଷାବନ୍ଧନ ବ୍ୟବସ୍ଥାଟି ଆସିଛି। ଏ ରକ୍ଷାବନ୍ଧନକୁ ଯଦି ଆମେ ବିଚାରକୁ ନେବା, କେଉଁ ସମୟରୁ ଆସିଛି ଆଗେ ବିଚାର କରିବା। ତେଣୁ ଇଏ ଏକ ପର୍ବ। ଏ ରକ୍ଷାବନ୍ଧନ, ଗହ୍ମା ପୂର୍ଣ୍ଣିମା ଆଉ ବୈଦିକ ନୀତିର ଆଧାର ନୁହେଁ। ଆଉ ବୈଦିକ ନୀତିର ଆଧାର ଯେହେତୁ ନୁହେଁ, ରକ୍ଷାବନ୍ଧନରେ ଯଜମାନ ହସ୍ତରେ ପୁରୋଧା ଜଣେ ରକ୍ଷାସୂତ୍ର ବାନ୍ଧିଥିଲେ, ଆଉ ବଡ଼ ଭଉଣୀ ମଧ୍ୟ କନିଷ୍ଠ ଭାଇ ହାତରେ ସେଭଳି କିଛି ମଙ୍ଗଳ ସୂଚକ ଚିନ୍ତା କରି ବାନ୍ଧିଥିଲେ। ତେଣୁକରି ଏଠି ଭଉଣୀ ଭାଇ ମଧ୍ୟରେ ଏ ରାକ୍ଷୀ ସମ୍ପର୍କ ସହିତ ଯଜମାନ ପୁରୋହିତମାନଙ୍କର ରକ୍ଷାବନ୍ଧନ ସମ୍ପର୍କଟି ଆଜ୍ଞା ସୃଷ୍ଟି ହେଇଛି। ଏ କେବେଠାରୁ? ଆମେ ସତ୍ୟ ଯୁଗରେ ପ୍ରଭୁ ଚାରୋଟି ଅବତାର ନେଇଥିଲେ। ସତ୍ୟ ପରେ ଆସିଲା ତ୍ରେତା। ତୃତୀୟା ଯୁଗରେ ପ୍ରଭୁଙ୍କର ପ୍ରଥମ ଅବତାର ହେଉଛି ବାମନ ଅବତାର। କାହା ପାଇଁ ନେଇଥିଲେ? ବଳି ନାମକ ଅସୁରରାଜ ପାଇଁ ନେଇଥିଲେ। ବଳି ହେଉଛନ୍ତି ପ୍ରହ୍ଲାଦଙ୍କର ନାତି। ଆଉ ଏଥିରୁ ଆମେ ବିଚାର କରିବା ଯେ ପ୍ରଭୁ ଏ ବଳି ପାଇଁ ଯଦି ବାମନ ଅବତାର ନେଲେ, ତେବେ ରାକ୍ଷୀ ସହିତ ସମ୍ପର୍କ କ'ଣ ରହିଲା? ଅଛି ଆଜ୍ଞା ସମ୍ପର୍କ। ବଳିରାଜା ମାତୃଗର୍ଭରେ ଥିବାବେଳେ ପିତାଙ୍କର ବିଷ୍ଣୁଙ୍କ ସହିତ ଯୁଦ୍ଧ କରି, ଦେବଲୋକ ସହିତ ଯୁଦ୍ଧ କରି ମୃତ୍ୟୁ ହୋଇଯାଇଥିଲା। ତେଣୁ ବଳିରାଜା ଜନ୍ମ ପରେ ପିତାଙ୍କୁ ଦେଖି ନାହାନ୍ତି। ଏଭଳି ଭାବରେ ବୟସ ଅତିକ୍ରାନ୍ତ ହୁଏ। 4 ବର୍ଷ 4 ମାସ 4 ଦିନରେ ଗୁରୁଙ୍କ ପାଖକୁ ଯାଆନ୍ତି ବିଦ୍ୟା ଶିକ୍ଷା କରିବା ପାଇଁ। ଶୁକ୍ରାଚାର୍ଯ୍ୟ ଥିଲେ ଦୈତ୍ୟ ଗୁରୁ। ଆଉ ବିଦ୍ୟା ଶିକ୍ଷା କରିବା ମଧ୍ୟରେ ସାଙ୍ଗମାନଙ୍କ ସହିତ କିଛି ବିତର୍କ ରହିଛି, ଯାହାଫଳରେ କେହି ସାଙ୍ଗ ତାକୁ ବାପାଙ୍କର ଠିକଣାଟି ପଚାରି ଦେଇଛନ୍ତି, ଯାହାଦ୍ୱାରା ବଳିରାଜାଙ୍କୁ ଆଜି ବାଧି ଯାଇଛି। ଆଜି ବଳିରାଜା ଆସି ମାଆକୁ ପଚାରିଛନ୍ତି। ତାଙ୍କର ଧାରଣା ନଥିଲା ବାପ ମା ଉଭୟଙ୍କ ତତ୍ତ୍ୱାବଧାନରେ ପିଲା ଗୁଡ଼ିକ ବଢ଼ନ୍ତି ବୋଲି, ଜନ୍ମ ତ ଦେଖିନାହାନ୍ତି। ଆଜି ମା ପ୍ରକାଶ କରିଛନ୍ତି ଏ ସମସ୍ତ ପୂର୍ବ ଘଟଣା। ଆମେ ବା ଏଠି କ'ଣ ଆଲୋଚନା କରିବା। ତାପରେ ବଳିରାଜା ଆଜି ମନସ୍ଥ ରକ୍ଷା ମନରେ ରଖିଛନ୍ତି ଯେ ମୋର ପିତୃ ହନ୍ତାଙ୍କର ପ୍ରତିଶୋଧ ମୁଁ ନିଶ୍ଚିତ ଭାବରେ ନେବି। ଏଭଳି ବିଦ୍ୟା ଶିକ୍ଷା ସରିଲା ପରେ ଆଜି ଶୁକ୍ରାଚାର୍ଯ୍ୟ ଗୁରୁଙ୍କୁ ପଚାରିଛନ୍ତି, ହେ ଗୁରୁ, ଆଉ ମୁଁ ମାଆଙ୍କ ପାଖରୁ ଶୁଣିଥିଲି ଏଇଭଳି ମୋର ପିତାଙ୍କୁ ଆଉ ଉତ୍ତର ପୂର୍ବଦାୟତ ସମସ୍ତଙ୍କୁ ଏଭଳି କେହି ବିଷ୍ଣୁ ଜଣେ ଅଛି, ଆଉ ବହୁତ ଚତୁରତାର ସହିତ ଯୁଦ୍ଧ କରି ଦେବତାଙ୍କ ସହିତ ବିରୁଦ୍ଧ ହେଲା ପରେ ବିଷ୍ଣୁଙ୍କ ହାତରେ ମୋର ପୂର୍ବ ଦାୟଦ ମାନେ ସବୁ ଯାଇଛନ୍ତି। ତ ତାଙ୍କର ଠିକଣା ମୋତେ ଦିଅ, ଆଉ ତାଙ୍କୁ କିଭଳି ଭାବରେ ମୁଁ ଯୁଦ୍ଧରେ ପରାସ୍ତ କରିବି ମୋତେ ସେଇ ବାଟ ଦେଖାଅ। ଶୁକ୍ରାଚାର୍ଯ୍ୟ ଗୁରୁ ଚିନ୍ତା କଲେ, ଯେତେ ଯେତେ ଅସୁର କୂଳମାନେ ଥିଲେ ସମସ୍ତ ଅସୁର କୂଳମାନେ ଦେବତାଙ୍କର ବିରୋଧୀ ହେଇ ଜଣ ଜଣ ପରେ ସମସ୍ତେ ଆଜି ଚାଲିଗଲେଣି, ମାତ୍ର କେବଳ ମାତ୍ର ଅଛି ବଳି, ଏ ଅସୁର କୂଳର ଉତ୍ତର ଦାୟାଦ। ତେଣୁ ମୁଁ ଏହାକୁ ଆଉ ଯୁଦ୍ଧ ବିଦ୍ୟା ଦ୍ୱାରା, ସଂଘର୍ଷ ଦ୍ୱାରା ଦେବତାମାନଙ୍କ ଉପରେ ବିଜୟ ପ୍ରାପ୍ତିର ଚିନ୍ତାଧାରା ପ୍ରବେଶ କରିବି ନାହିଁ, ଏହାକୁ ଅନ୍ୟତ୍ର ଚିନ୍ତାଧାରା ପ୍ରବେଶ କରିବି। ଏହି ଭାବନା ନେଇ ଆଜି ଶୁକ୍ରାଚାର୍ଯ୍ୟ କହିଛନ୍ତି, ଏ ବଳି, ଆଉ ଦେବତାମାନଙ୍କ ସହିତ ସଂଘର୍ଷ କରି ଜିତିବାଟା ବଡ଼ କଷ୍ଟ, କିନ୍ତୁ ଏତିକି ମନେ ରଖ, ଦେବତାମାନେ ଯେହେତୁ ଧର୍ମକୁ ଜଗିଛନ୍ତି, ତେଣୁ ଯଦି ଧର୍ମ ବଳରେ ତୁମେ ବଳିଆନ ହେବ, ତେବେ ହୁଏତ ଦେବତାମାନଙ୍କୁ ତୁମେ ସକ୍ଷମ ହେବ ପରାଜୟ କରିବାରେ, ସ୍ୱର୍ଗ ସିଂହାସନ ପାଇବ, ଇନ୍ଦ୍ରପଦ ପାଇବ। ଆଉ ବଳିରାଜା ପଚାରିଛନ୍ତି, ତାହେଲେ ଏହା କିଭଳି ସମ୍ଭବ? ନା, ତୁମକୁ କଠିନ ତପସ୍ୟା କରିବାକୁ ପଡ଼ିବ। ଜଙ୍ଗଲକୁ ଯାଇ କଠିନ ତପସ୍ୟା କର ଏବଂ ବ୍ରହ୍ମାଙ୍କୁ ସନ୍ତୋଷ କର, ସନ୍ତୋଷ କରି ବରପ୍ରାପ୍ତି ପାଇଁ ଆଶା କର। ଆଜି ବଳିରାଜା ପଚାରିଛନ୍ତି, ହେ ଗୁରୁଦେବ, କି ପ୍ରକାର ବର ମାଗିବି? ନା, ତୁମେ ଗୋଟେ କଥା କରିବ, ବ୍ରହ୍ମାଙ୍କୁ ଏହି ବର ମାଗିବ ଯେ ହେ ପ୍ରଭୁ ବ୍ରହ୍ମଦେବ, ମୋ ପୂର୍ବ ପିଢ଼ିମାନଙ୍କର ଚିନ୍ତାଧାରା ମୋ ଭିତରେ ଦିଅ ନାହିଁ। ଧର୍ମ ଆଚରଣ କରିବା ପାଇଁ ମୋତେ ମନୋବୃତ୍ତିକୁ ପରିବର୍ତ୍ତନ କରାଅ, ଆଉ ଧର୍ମ ସହିତ ଧାର୍ମିକ କର୍ମରେ ମୋତେ ନିବେଶ କରିବା ପାଇଁ ଦୟା କର। ମୋର ମାନସିକତାକୁ ଏଇ ପ୍ରକାର ସନ୍ତୁଳନ କର। ଆଉ ବ୍ରହ୍ମଦେବ ଯଦି ଏଇ ପ୍ରକାର ବର ଦେଇଦେବେ, ତେବେ ତୁମେ ନିଶ୍ଚିତ ଭାବରେ ଧର୍ମ କର୍ମ ଦ୍ୱାରା, ନିଜର ଆଚରଣ ଦ୍ୱାରା ଏଭଳି ଧର୍ମ ଅର୍ଜନ କରିବା ପାଇଁ ମୁଁ ତୁମକୁ ପ୍ରବର୍ତ୍ତେଇବି, ଧର୍ମ ବଳରେ ତୁମେ ବାଧ୍ୟ ହେବ ସ୍ୱର୍ଗ ସିଂହାସନ ଲାଭ କରିବା ପାଇଁ ଦେବତାମାନେ ବାଧ୍ୟ ହେବେ। ଆଜି ଅସୁର ରାଜ ବଳି ଜଙ୍ଗଲକୁ ଯାଇଛି, ମାଆଙ୍କ ପାଖକୁ କହି ବିଦାୟ ନେଇ ଯାଇଛି, ଆଉ ତପସ୍ୟାରେ ରତ ରହିଛି। ଏ ତପସ୍ୟାରେ ରତ ଥିବାବେଳେ ମାଆଙ୍କର ବିୟୋଗ ହୋଇଯାଇଛି। ଆଜି କେବଳ ମାତ୍ର ଅଛି ଜ୍ୟେଷ୍ଠ ଭଗିନୀ ଅପେକ୍ଷା କରି। କିନ୍ତୁ ତପସ୍ୟାରେ କେଉଁଠାରେ ଅଛନ୍ତି ବଳି ରାଜା, ତାଙ୍କ ସନ୍ଧାନ ପାଇବା ମୁସ୍କିଲ, ତେଣୁ ଆଜି ଜାଣିହେବ ନାହିଁ। ତେଣୁ ତପସ୍ୟାରେ ସିଦ୍ଧି ଲାଭ କରିଛନ୍ତି। ଆଉ ତପସ୍ୟାର ସିଦ୍ଧି ଲାଭ ପରେ ବ୍ରହ୍ମଦେବ ଆସିଛନ୍ତି ବର ଦେବା ପାଇଁ। ବଳିରାଜା ମଧ୍ୟ ସେଇଭଳି ବର ମାଗିଛନ୍ତି। ବ୍ରହ୍ମଦେବ ଯାଚଜ୍ଞ କରିଛନ୍ତି, ହେ ବଳି, ଆଉ ତୁମ ତପସ୍ୟାରେ ମୁଁ ଅତ୍ୟନ୍ତ ସନ୍ତୋଷ, କି ପ୍ରକାର ବର ମାଗୁଛ ମାଗ, ମୁଁ ତୁମକୁ ପ୍ରଦାନ କରିବି। ଆଜି ବଳିରାଜା କହିଛନ୍ତି, ହେ ବ୍ରହ୍ମଦେବ, ପୂର୍ବ ଦାୟାଦମାନଙ୍କର ଆକାଂକ୍ଷା, ଆଶା, ଯାହା କିଛି ଭାବନା ଥିଲା, ସେ ପ୍ରକାର ଭାବନା ଯେଭଳି ମୋ ମନ ଭିତରକୁ କେବେ ନ ଆସେ, ମୋତେ ପ୍ରଥମ ଆଶୀର୍ବାଦ ଏଭଳି କରନ୍ତୁ, ମୋର ମାନସିକତାକୁ ପରିବର୍ତ୍ତନ କରିଦିଅନ୍ତୁ, ଆଉ ପ୍ରତି ମୁହୂର୍ତ୍ତରେ ଧର୍ମ କର୍ମ କରିବା ପାଇଁ ମୋ ମନ ଭିତରେ ଇଚ୍ଛାଶକ୍ତିକୁ କିଭଳି ଭାବରେ ମୁଁ ବଢ଼େଇବି, ସେଥିପ୍ରତି ମୋତେ କୃପା କରନ୍ତୁ, ମୋର ଏତିକି ହିଁ କାମନା। ଆଜି ବ୍ରହ୍ମଦେବ ଆଶ୍ଚର୍ଯ୍ୟ ହେଇଗଲେ, ଅସୁର କୂଳର ମାନସିକତା ଏତେ ପରିବର୍ତ୍ତନ ହେଇଗଲା। ଆଉ ଏ ଅସୁର କୂଳଙ୍କର ମାନସିକତାର ପରିବର୍ତ୍ତନକୁ ଅପେକ୍ଷା କରି ଏ ଜଗତରେ ମାନବ ଜଗତ ସୃଷ୍ଟି କରାଯାଇ ନାହିଁ, କାରଣ ଅସୁର କୂଳମାନଙ୍କର ସେମାନେ ଶିକାର ହେବେ। ତେଣୁ ଏ ସତ୍ୟ ଯୁଗ ଏଥିରେ ଚାଲିଗଲା। ତୃତୀୟ ଯୁଗର ପ୍ରଥମାର୍ଦ୍ଧରେ, ପ୍ରଥମ ପାଦରେ ଆଜି ବଳି ମୋର ମାନସିକତା ପରିବର୍ତ୍ତନ ହେଇଗଲାଣି। ତେଣୁ ବୋଧହୁଏ ପ୍ରଭୁଙ୍କ ସହିତ ଆଲୋଚନା କରି, ବିଶ୍ୱପିତା ନାରାୟଣଙ୍କ ସହିତ ଆଲୋଚନା କରିବି ଏବଂ ଏଇଠି ମାନବ ସଭ୍ୟତାର ସୃଷ୍ଟିର ଚିନ୍ତାଧାରା କରାଯିବ। ଯାହା ହଉ, ବଳି ଉପରେ ଖୁସି ଆଜି ବ୍ରହ୍ମଦେବ ବର ଦେଇ ଦେଇଛନ୍ତି। ଏଇଠି ଗୋଟେ ପ୍ରଶ୍ନ ଆସେ ଏଇ ମନକୁ, ତାହେଲେ ସତ୍ୟ ଯୁଗରେ କ'ଣ ମାନବ ସୃଷ୍ଟି ନଥିଲେ? ଆମେ ଯଦି ମାନବ ଜଗତ ସୃଷ୍ଟି କେବେ କିପରି ହେଲା ଏହା ଖୋଜିବା, ତେବେ ଏଇଠି ଗୋଟେ କଥା ଆମେ ବିଚାର କରିବା। ଏ ସତ୍ୟ ଯୁଗରେ ପ୍ରଭୁ ଚାରୋଟି ଅବତାର ହେଇଥିଲେ। ପ୍ରଥମ ଅବତାର ହେଇଥିଲେ ପ୍ରଭୁ ମତ୍ସ୍ୟ ଅବତାର, ଯାହାକୁ ଶଙ୍ଖାସୁରକୁ ବଦ୍ଧ କରିଥିଲେ। ଏ ଶଙ୍ଖାସୁର କେବେ କୌଣସି ମାନବଙ୍କୁ ପ୍ରପୀଡ଼ିତ କରିବା ଭଳି ଘଟଣା କୌଣସି ପୁରାଣ ଶାସ୍ତ୍ରରେ ଆଲୋଚନା ନାହିଁ। ତତ୍ପରେ ପ୍ରଭୁ ହେଲେ କଚ୍ଛପ ଅବତାର, କୁର୍ମ ଅବତାର। ଏ କୁର୍ମ ଅବତାର ଯେତେବେଳେ ପ୍ରଭୁ ହେଲେ, ସମୁଦ୍ର ମନ୍ଥନ ପାଇଁ ଆବଶ୍ୟକ ପଡ଼ିଲା। ଏ ସମୁଦ୍ର ମନ୍ଥନରେ ଦେବତା ଅସୁରମାନଙ୍କ ଦ୍ୱାରା ସମୁଦ୍ର ମନ୍ଥନ ହେଇଥିଲା। ଯାହା କିଛି ମିଳିଥିଲା ଉଭୟଙ୍କ ମଧ୍ୟରେ ଭାଗବାଣ୍ଟରୁ ହିଂସା ଆରମ୍ଭ ହେଇଛି। ସେଇଠୁ ଯୁଦ୍ଧଟି ଆରମ୍ଭ ହେଇଛି, ଦେବତା ଅସୁରମାନଙ୍କ ଭିତରେ ବିତର୍କ। ତେଣୁ ଏଥିରେ ମାନବମାନଙ୍କର ଭୂମିକା ମଧ୍ୟ ପୁରାଣରେ ବର୍ଣ୍ଣନା ନାହିଁ, କୌଣସି ପୁରାଣରେ। ତତ୍ପରେ ଆପଣ ଦେଖିବେ ପ୍ରଭୁ ପାଇଥିଲେ ବରାହ ଅବତାର ହେଇଥିଲେ। ଅସୁର ଥିଲା ହିରଣ୍ୟାକ୍ଷ। ହିରଣ୍ୟାକ୍ଷ ଧରଣୀକୁ ପଦାଘାତ କରି ରସାତଳ କରିବା ପାଇଁ ଚିନ୍ତା କରିଥିଲା। ଆଜ ଧରଣୀ ରାଣୀ ପ୍ରଭୁଙ୍କୁ ଜଣାଇଥିଲେ, ତେଣୁ ପ୍ରଭୁ ହେଇଥିଲେ ବରାହ ଅବତାର। ଏ ବରାହ ଅବତାରରେ ପ୍ରଭୁ ହିରଣ୍ୟାକ୍ଷକୁ ମାରିଥିଲେ। ହିରଣ୍ୟାକ୍ଷ ଦେବତାମାନଙ୍କୁ ଆତଙ୍କିତ କରିଥିଲା, ଭୟ କରାଇଥିଲା, ଏ ସମସ୍ତ କଥା ଆଲୋଚନା ଅଛି। କିନ୍ତୁ କୌଣସି ମାନବ ସହିତ ହିରଣ୍ୟାକ୍ଷର ଯୁଦ୍ଧ ହେବା, ହଇରାଣ କରିବା, ଏ ପ୍ରକାର ଚର୍ଚ୍ଚା ନାହିଁ। ତାପରେ ନେଇଯିବେ ଆପଣଙ୍କୁ ହିରଣ୍ୟକଶ୍ୟପ ପାଖକୁ। ହିରଣ୍ୟକଶ୍ୟପକୁ ପ୍ରହ୍ଲାଦ ନିଜ ପୁଅ, ବାପ ପୁଅ ଭିତରେ ବିଷ୍ଣୁଙ୍କ ନିଜ ବିତର୍କ ଲାଗିଲା। ସେଥିରେ ମଧ୍ୟ କୌଣସି ନୃସିଂହ ପୁରାଣରେ ପ୍ରମାଣ କେବେ ପାଇବେନି ଯେ ହିରଣ୍ୟକଶ୍ୟପ ଦ୍ୱାରା କୌଣସି ମଣିଷ ସହିତ ଦ୍ୱନ୍ଦ୍ୱ ହେଇଛି, ମାନବ ଜଗତ ସହିତ, ଦେବତାଙ୍କ ସହିତ ଦ୍ୱନ୍ଦ୍ୱ ହେଇଛି। ପରିଶେଷରେ ପ୍ରଭୁ ସେ ରାଜବାଟୀର ଏକ ଖୁମ୍ବରୁ ପ୍ରସ୍ଫୁଟିତ ହୋଇ ହିରଣ୍ୟକଶ୍ୟପକୁ ମାରିବାରେ ସକ୍ଷମ ହୋଇଥିଲେ, ପ୍ରହ୍ଲାଦକୁ, ଭକ୍ତ ପ୍ରହ୍ଲାଦକୁ ବଞ୍ଚେଇ ଦେଇଥିଲେ। ତେଣୁ ଏ ସମସ୍ତ ପୁରାଣକୁ ଯଦି ଆଲୋଚନା କରନ୍ତି, ଯଦି ମାନବ ଥିଲେ ଅସୁରମାନଙ୍କ ଦ୍ୱାରା ଆତଙ୍କିତ ଥିଲେ ବୋଲି ପୁରାଣ କାହିଁକି ବର୍ଣ୍ଣନା କଲା ନାହିଁ? କିନ୍ତୁ ତୃତୀୟ ଯୁଗରୁ ଅସୁରମାନଙ୍କ ଦ୍ୱାରା ମାନବମାନେ ଆତଙ୍କିତ ହେଲେ ବୋଲି ପ୍ରମାଣ ଆମେ ପାଇଲେ। ତେଣୁକରି ଆମେମାନେ ବିଚାର କରୁଛେ, ଏଥିପାଇଁ ମନକୁ ବିଚାର ଆସେ ଯେ ସେତେବେଳେ ବୋଧହୁଏ ମାନବ ନଥିଲେ।
ଆଚ୍ଛା, ଯଦି ଆମେ ମାନବ ବୋଲି ବିଚାର କରିବା, କାହାଙ୍କୁ ଆମେ ମାନବ କହିବା, କାହାଙ୍କୁ ଆମେ ଦେବ କହିବା, କାହାଙ୍କୁ ଦାନବ କହିବା? ଜୀବନରେ ଯିଏ କେବେ ଭୁଲ କରନ୍ତି ନାହିଁ, ସେଇମାନେ ହିଁ ଦେବ। ଜୀବନରେ ଯେତେବେଳେ କେହି କୌଣସି କଥା ଠିକ୍ କରନ୍ତି ନାହିଁ, ସେଇମାନେ ଦାନବ। ଆଉ ଦାନବ ମାନବଙ୍କର ସମ୍ମିଶ୍ରଣରେ ଭୁଲ ଠିକ୍ର ମିଳିତ ବ୍ୟବସ୍ଥା ମଧ୍ୟରେ ମାନବ ସଭ୍ୟତା ସୃଷ୍ଟି। ତେଣୁ ସେ ସମୟରେ ଯେଉଁ ମାନବମାନେ ମାନବଧାରୀ ଥିଲେ, ଯାହାକି କଶ୍ୟପ, ଅତ୍ରି, ଅଙ୍ଗିରା, ଏଇଭଳି ଋଷିମାନଙ୍କର ସବୁ ସୃଷ୍ଟି ହେଇଥିଲା ସତ୍ୟ ଯୁଗରେ, ଯେଉଁମାନେ ବେଦ ଶାସ୍ତ୍ର, ପୁରାଣ, ନିର୍ଯାସ, ଉପନିଷଦ ଆକୁ ସବୁ ରଚନା କରିଯାଇଛନ୍ତି। ସେ ସମୟଟା ଥିଲା ଏଇଆ, ସେ ତପ ସାଧନ ଜପ ଏଗୁଡ଼ା ସବୁ ଥିଲା। ସେ ସମୟରେ ଏତେ ପୂଜା ଓଷା ବ୍ରତର ଆଜ୍ଞା ପ୍ରଚାର ପ୍ରସାର ନଥିଲା। କାହିଁକି ନା ଓଷା ବ୍ରତ ଗୁଡ଼ିକ ବୈଦିକ ନୀତି ଆଦୌ ନୁହେଁ। ଆପଣମାନେ ଯେଉଁ ସ୍ପଷ୍ଟ ପ୍ରମାଣ ପାଆନ୍ତୁ, ପ୍ରତ୍ୟେକ ଓଷା ବ୍ରତ ପର୍ବପର୍ବାଣି ଆମେ ଯାହା ପାଳୁଛେ, ଆମକୁ ଦେଇଛି ପୁରାଣ, ଆମର ପରମ୍ପରା ପୁରାଣ ଦେଇଛି। କିନ୍ତୁ ବୈଦିକ ମତରେ ଓଷା ବ୍ରତ ଆଜ୍ଞା ଆଦୌ ନାହିଁ। କାହିଁକି ନା ବେଦ ସମସ୍ତ ବିଶ୍ୱ ପାଇଁ ଏକ ସମ୍ବିଧାନ ତିଆରି କରନ୍ତି, ଯାହାକି ସନାତନ ସମ୍ବିଧାନ, ସନାତନ ଧର୍ମ। ସନାତନ ଧର୍ମରେ ଓଷା ବ୍ରତର ବ୍ୟାଖ୍ୟା ଆଦୌ ନାହିଁ। ଯାହା କିଛି ଆମେମାନେ ପାଳନ କରୁଛେ, ଆମର ପରମ୍ପରା ଅନୁଯାୟୀ, ସଂସ୍କୃତି ଅନୁଯାୟୀ ଆଉ ପୁରାଣର ନିର୍ଯାସ। ସେଥିପାଇଁ ତ ମନ୍ତ୍ର ଆମେ ତିନି ପ୍ରକାର ବ୍ୟବହାର ଜାଣିଛେ, ଶିଖିଛେ। ଏକ ମନ୍ତ୍ର ବୈଦିକ, ଦ୍ୱିତୀୟ ମନ୍ତ୍ର ପୌରାଣିକ, ତୃତୀୟ ମନ୍ତ୍ର ବୈଦିକ ପୌରାଣିକର ମିଳିତ ବ୍ୟବସ୍ଥା ମଧ୍ୟରେ, ଯାହାକି ତାନ୍ତ୍ରିକ। ତାନ୍ତ୍ରିକ ମଧ୍ୟଟି ତାନ୍ତ୍ରିକମାନେ ସାଧନ କରନ୍ତି। ବୈଦିକ ମନ୍ତ୍ର, ପୌରାଣିକ ମନ୍ତ୍ର ଗୁଡ଼ିକୁ ଆମ୍ଭେମାନେ ଆମ୍ଭର ଦୈନନ୍ଦିନ ଜୀବନ ପରିଚର୍ଯା ଲଗାଇବା ସହିତ ସୃଷ୍ଟିର ମଙ୍ଗଳ ପାଇଁ ଯଜ୍ଞ ପ୍ରତିଷ୍ଠା ଇତ୍ୟାଦି ଆମେ ସବୁ ପାଳନ କରିଥାନ୍ତି। ଦେବତାଙ୍କର ସନ୍ତୋଷ ପାଇଁ, ପିତୃଙ୍କ ସନ୍ତୋଷ ପାଇଁ ଶ୍ରାଦ୍ଧ, ଏଇସବୁ ଆମ କର୍ମ କରିଥାନ୍ତି। ତେଣୁ ଆଜି ଯେଉଁ ମନ୍ତ୍ର ଆମେ ଉଚ୍ଚାରଣ କରିବେଲେ, ପ୍ରଥମ ଯେଉଁ ମନ୍ତ୍ର ଉଚ୍ଚାରଣ କରିଲେ, ଏହା ରକ୍ଷା ବନ୍ଧନକୁ ନେଇ ଏକ ମନ୍ତ୍ର ପଢ଼ିଥିଲେ ଗୁରୁ ଶୁକ୍ରାଚାର୍ଯ୍ୟ। କେତେବେଳେ ପଢ଼ିଥିଲେ? ଆଜି ତପସ୍ୟା କରି ଫେରି ଆସିଛି ଭକ୍ତ ବଳି ରାଜା। ଆଉ ଘରେ ଆସି ପହଞ୍ଚି ଗୁରୁଙ୍କୁ ଦେଖା କରିଛି। କିଛି ଦିନ ଗୃହରେ ବାସ କଲା ପରେ ଘରେ ପହଞ୍ଚିଲା ପରେ ଜାଣିଲା ଯେ ମା ପଡ଼ିଯାଇଛନ୍ତି। ତେଣୁ ମାତୃବିୟୋଗର ଦୁଃଖ ପ୍ରକାଶ କରି ଯାହା କିଛି ତାଙ୍କର ଅସୁର କୂଳର ପରମ୍ପରା ପାଳନ କଲେ। ତତ୍ପରେ ଜ୍ୟେଷ୍ଠ ଭଉଣୀଙ୍କ ସମ୍ପର୍କରେ ବଢ଼ିଲେ। ଜ୍ୟେଷ୍ଠ ଭଉଣୀ ତତ୍ତ୍ୱାବଧାନରେ ଆଜି ବଳି ଅଛନ୍ତି। ଜ୍ୟେଷ୍ଠ ଭଗ୍ନୀଙ୍କର ନାମ ଥିଲା ତାଙ୍କର ରାକ୍ଷୀ। କାରଣ ଜ୍ୟେଷ୍ଠ ଭଗ୍ନୀ ବିବାହ କଲେ ନାହିଁ, ମାତୃବିୟୋଗ ପରେ ଭାଇକୁ ଜଗି ରହିଲେ। କାହିଁକି ଜଗି ରହିଲେ ନା, ଜ୍ୟେଷ୍ଠ ଭଉଣୀ ଜାଣିଛନ୍ତି ବଳିରାଜାଙ୍କୁ ଯଦି ମୋ ଭାଇକୁ ଅସୁର କୂଳର ଦାୟାଦ କେତେବେଳେ ଶୁକ୍ରାଚାର୍ଯ୍ୟ ମାନସିକ ଚହଲିଯିବ, ଦେବତାଙ୍କ ସହିତ ବିରୁଦ୍ଧ କରେଇ ଏ ଅସୁର ପରମ୍ପରାକୁ ନଷ୍ଟ କରିଦେବନି ତ, ଏ ଅସୁର କୂଳକୁ କ୍ଷତି ପହଞ୍ଚେଇବନି ତ। ତେଣୁ ମୁଁ ଯେ ଜୀବିତ ଥିବି, କୌଣସି ପ୍ରକାର ହେଲେ ମୋ ଭାଇକୁ ଦେବତାଙ୍କ ସହିତ ବିରୁଦ୍ଧାଚରଣ କରିବାକୁ ଦେବି ନାହିଁ। ଏହି ମନୋଭାବ ନେଇ ଆଜି ଭାଇକୁ ବଞ୍ଚେଇବା ପାଇଁ, ଦୀର୍ଘଜୀବୀ କରିବା ପାଇଁ ଆଜି ନିଜର ଜୀବନକୁ ସମ୍ପୂର୍ଣ୍ଣ ପରିତ୍ୟାଗ କରିଦେଇଛି, ଜୀବନକୁ ଭୁଲି ଯାଇଛି ଆଜି ରାକ୍ଷୀ। ଏଭଳି ଏକ ଅସୁର କୂଳର କନ୍ୟାଟିଏ ଭାଇ ପାଇଁ ଜୀବନକୁ ମଧ୍ୟ ଭୁଲିଗଲା। ତେଣୁ ଏଇଭଳି ସୁନ୍ଦର ମନୋଭାବ ନେଇ ଆଜି ରାକ୍ଷୀ ରହିଛି, ଜଗିଛି ପ୍ରତି ମୁହୂର୍ତ୍ତରେ ଭାଇକୁ। କିଛି ଦିନ ପରେ ଶୁକ୍ରାଚାର୍ଯ୍ୟ ଆଜି ଆଶ୍ରମକୁ ଡକେଇଛନ୍ତି ବଳିରାଜାଙ୍କୁ। ଆଜି ବଳିରାଜା ଯାଇଛନ୍ତି। ଆଶ୍ରମରେ ପହଞ୍ଚିଲା ପରେ ଶୁକ୍ରାଚାର୍ଯ୍ୟ କହିଛନ୍ତି, ଆରେ ବଳି, ତମେ ତପସ୍ୟାରେ ପାଇଥିବା ବରଦାନକୁ କ'ଣ ଏଇଭଳି ନଷ୍ଟ କରିଦେବ? ତାହା କୌଣସି କାର୍ଯ୍ୟ ଲଗାଇବ ନାହିଁ? ଆଜି ପଚାରିଛନ୍ତି ବଳିରାଜା, ଗୁରୁଦେବ, ଆପଣଙ୍କର ନିର୍ଦ୍ଦେଶ ପାଇଲେ ମୁଁ ଆଗକୁ ନିଶ୍ଚିତ ଭାବରେ ଆଗେଇ ଯିବି, ଆପଣ କ'ଣ କରିବି ପରାମର୍ଶ ଦିଅନ୍ତୁ। ଶୁକ୍ରାଚାର୍ଯ୍ୟ କହିଛନ୍ତି, ବଳି, ଅସୁରମାନଙ୍କ ସହିତ ଯୁଦ୍ଧ ତ କରିବା ପାଇଁ ମୁଁ ତୁମକୁ ପରାମର୍ଶ ଦେବି ନାହିଁ, କିନ୍ତୁ ପୂର୍ବ ଦାୟାଦମାନଙ୍କର ପ୍ରତିଶୋଧ ନେବା ପାଇଁ କେବେ ମନା କରିବି ନାହିଁ। କାରଣ ଯେଉଁ ସନ୍ତାନ ପୂର୍ବ ଦାୟାଦମାନଙ୍କର ପ୍ରତିଶୋଧ ନ ନିଏ, ପୂର୍ବ ଦାୟାଦମାନଙ୍କର ଇଚ୍ଛାକୃତ କାର୍ଯ୍ୟକୁ ସମ୍ପାଦନ ନ କରେ, ପରିପୂର୍ଣ୍ଣ ନ କରେ, ପୂର୍ବ ଦାୟାଦମାନଙ୍କର ଋଣ ଶୁଝିବା ପାଇଁ ପ୍ରଚେଷ୍ଟା ନ କରେ, ସେ କୂଳର ସିଏ ହେଉଛି କଳଙ୍କ। ତେଣୁ ତୁମର ପୂର୍ବ ଦାୟାଦ ପିତ୍ରାଦି ଯେଉଁମାନେ ଥିଲେ, ତାଙ୍କୁ ଦେବତାମାନେ ସଦା ସର୍ବଦା ଯୁଦ୍ଧ ଆଚରଣ କରି, ହିଂସା କରି ବିଷ୍ଣୁଙ୍କ ଦ୍ୱାରା ମାରି ଦେଇଛନ୍ତି। ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ତୁମକୁ। ଅଦୃଶ୍ୟ ରହି ସେମାନଙ୍କ ଆତ୍ମା ଆଜି ଆଶା କରୁଛି, ଆମରି ପିଢ଼ିରେ, ଆମରି କୂଳରେ କିଏ ଉତ୍ତର ଦାୟାଦ ସେମାନଙ୍କୁ ଉଚିତ ଶିକ୍ଷା ଦେବ।
ତୁମେ କ'ଣ ଏକଥା ଭୁଲି ଯାଉଛ? ଏ ଅସୁର ରକ୍ତ କ'ଣ ତମ ଦେହରେ ପ୍ରବାହିତ ନାହିଁ? ଆଜି ବଳିରାଜାଙ୍କ ମନ ଟିକେ ପରିବର୍ତ୍ତନ ହେଇଛି। ବଳିରାଜା କହିଛନ୍ତି, ଗୁରୁଦେବ, ମୁଁ ତ ଶପଥ କରିଛି ଆପଣଙ୍କ କଥାରେ ପୂର୍ବଦାଦମାନଙ୍କର ମାନସିକତାକୁ ଧାରଣ କରିବି ନାହିଁ, ଦେବତାଙ୍କ ସହିତ ବିରୁଦ୍ଧାଚରଣ କରିବି ନାହିଁ। ତେଣୁ ଆଜି ପରିବର୍ତ୍ତନ କିଭଳି ହେଇଯିବି? ଆଜି ଶୁକ୍ରାଚାର୍ଯ୍ୟ ହସି ଦେଇଛନ୍ତି, କହିଛନ୍ତି, ନା ବଳି, ମୁଁ ତୋତେ ସେ ପରାମର୍ଶ ଦେବି ନାହିଁ। ଧର୍ମ କର୍ମ ଦ୍ୱାରା ଆଜି ଭଗବାନ ବିଷ୍ଣୁଙ୍କୁ ସ୍ୱର୍ଗ ସିଂହାସନ ଦେବା ପାଇଁ, ଇନ୍ଦ୍ରପଦ ଦେବା ପାଇଁ ଆମେ ବାଧ୍ୟ କରିବା, ଏହା ମଧ୍ୟ ଶାସ୍ତ୍ର ସମ୍ମତ। ନା ଗୁରୁଦେବ, କିପରି? ନା ତୁମେ ଯଜ୍ଞ କର, 108 108 ବିଶ୍ୱଶାନ୍ତି ମହାଯଜ୍ଞ କର। ଏ ପ୍ରକୃତି ଶାନ୍ତି ହେଉ, ବିଶ୍ୱ ଶାନ୍ତି ହେଉ, ଆଉ ଏ ଯଜ୍ଞରୁ ଉତ୍ପତ୍ତି ହେଉଥିବା ଧର୍ମ ବଳ ତୁମର ଏତେ ବଢ଼ିଯିବ, ପୁଣ୍ୟ ବଳ, ସ୍ୱର୍ଗର ଇନ୍ଦ୍ର ବାଧ୍ୟ ହେବ ତାର ପଦ ଛାଡ଼ିବା ପାଇଁ। ତେଣୁ ତୁମକୁ ହିଁ ସେଇ ପଦ ମିଳିବ। ଆଜି ଏଇ ମନରେ ବିଚାର ପୁରେଇ ଦେଇଛନ୍ତି ବଳି ମନରେ। ଆଜି ବଳିରାଜା କଥା ଗ୍ରହଣ କରିଛନ୍ତି ଏବଂ ଯାଇଛନ୍ତି ଯଜ୍ଞ ଆୟୋଜନ କରିବା ପାଇଁ। ଯଦି ଏ କଥାକୁ ଆମେ ଦେଖିବା, ସେ ସମୟରେ ଯଜ୍ଞ ଛଡ଼ା 8 ପ୍ରକାର ଯଜ୍ଞ ଥିଲା। ଏ ଯଜ୍ଞ ଛଡ଼ା ଅନ୍ୟ କୌଣସି ଉପାୟରେ ଧର୍ମ ଅର୍ଜନ କରାଯିବାର ପ୍ରମାଣ ପୁରାଣରେ ଆଜ୍ଞା ଆଜି ପର୍ଯ୍ୟନ୍ତ ନାହିଁ। କେବଳ ମାତ୍ର ସତ୍ୟ ଯୁଗରେ ଥିଲା ଯଜ୍ଞ, ଆଉ ତୃତୀୟାର ପ୍ରଥମ ପାଦ ପର୍ଯ୍ୟନ୍ତ ଆଜି ବଳିକୁ ପରାମର୍ଶ ଦିଆଯାଇଛି ଯଜ୍ଞ କରିବା ପାଇଁ। ଯଜ୍ଞ 8 ପ୍ରକାରରେ ହୁଏ। ଶ୍ରାଦ୍ଧ ପିତୃଯଜ୍ଞ ତାହା ମଧ୍ୟ ଥିଲା, ଘୃତ ଯଜ୍ଞ ଯାହାକି ଦେବତାଙ୍କ ଯଜ୍ଞ ତାହା ମଧ୍ୟ ଥିଲା, ନାମ ଯଜ୍ଞ ପ୍ରଭୁଙ୍କର ନାମ ରଟନ କରିବା, ଜପ କରିବା, ଇଏ ଗୋଟିଏ ମଧ୍ୟ ଯଜ୍ଞ। ଆଉ ଜ୍ଞାନ ଯଜ୍ଞ, ସୃଷ୍ଟିର ସମସ୍ତ ବ୍ୟବସ୍ଥା ମଧ୍ୟ ଆଲୋଚନା ସମାଲୋଚନାରେ ଆଣିକି ଲୋକମାନଙ୍କୁ ଏ କଥାରେ ପ୍ରବର୍ତ୍ତେଇବା, ବୁଝେଇବା, ଲୋକମାନଙ୍କ ଭିତରେ ସୃଷ୍ଟିର ରହସ୍ୟ, ସୃଷ୍ଟି କିଭଳି ହେଲା ଏ କଥା ପହଞ୍ଚେଇବା, ଇଏ ହେଉଛି ଜ୍ଞାନ ଯଜ୍ଞ। ଏଇଭଳି ଭାବରେ ଆପଣମାନେ 8ଟି ଯଜ୍ଞକୁ ଯଦି ବିଚାର କରିବେ, ତନ୍ମଧ୍ୟରେ ଦେବଯଜ୍ଞ କରିବା ପାଇଁ ବଳିରାଜାଙ୍କୁ ପରାମର୍ଶ ଦେଇଛନ୍ତି ଶୁକ୍ରାଚାର୍ଯ୍ୟ। ବଳିରାଜା ଆଜି ଯଜ୍ଞର ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଏ ଯଜ୍ଞ ଗୁଡ଼ିକ ସେତେବେଳେ 7 ଦିନ ପର୍ଯ୍ୟନ୍ତ ପରିଚାଳିତ ହେଉଥିଲା। ଆଜି ବି କେଉଁ କେଉଁ ସ୍ଥାନ 7 ଦିନ ପର୍ଯ୍ୟନ୍ତ ପରିଚାଳିତ ହେଉଛି। ତେଣୁ ପୂର୍ଣ୍ଣାହୁତି ଦିନ, ଅଙ୍କୁରାରୋପଣ ଦିନ 2 ଦିନ ଗଲା ପରେ ମଝିରେ 5 ଦିନ ନେଇ ଯଜ୍ଞ କରାଯାଏ। ତେଣୁ ଏଇଭଳି 7 ଦିନ ମଧ୍ୟ ଯଜ୍ଞ କରାଯାଏ। ଆଜି ପ୍ରତ୍ୟେକ ବର୍ଷକୁ ବର୍ଷ, ବର୍ଷକୁ ବର୍ଷ ବଳିରାଜା ଯଜ୍ଞ କରି ଚାଲିଛନ୍ତି। ବଳିରାଜା ଯଜ୍ଞ ଆରମ୍ଭ କରନ୍ତି କେଉଁ ଦିନ? ଯଦି ଆମେ ଆକୁ ବିଚାରକୁ ନେବା, ଏତେ ବିଚାରବନ୍ତ ବଳିରାଜା, ଆଉ ଏ ରକ୍ଷାବନ୍ଧନ ପୂର୍ଣ୍ଣମୀ ଆମେ ଯେଉଁ ପାଳୁଛେ, ଏ ପୂର୍ଣ୍ଣମୀକୁ ତାଙ୍କର ଥାଏ ପୂର୍ଣ୍ଣାହୁତି। ଏଇଭଳି ଭାବରେ 5-7 ଦିନ ପୂର୍ବରୁ ସେ ଆରମ୍ଭ କରିଦିଅନ୍ତି। ଆଜି ଅଷ୍ଟମୀ ତିଥିରେ ଆରମ୍ଭ କରି ପୂର୍ଣ୍ଣମୀରେ ସାରନ୍ତି। ଏଇଭଳି ଭାବରେ ଯଜ୍ଞ ଚାଲିଥାଏ। ଏ ଯଜ୍ଞ ଆଜ୍ଞା 100 ଯଜ୍ଞ ପରିପୂର୍ଣ୍ଣ ହୋଇଗଲା ପରେ ଆଜି ଇନ୍ଦ୍ର ଦେବସଭା ଡକେଇ ସମସ୍ତ ଦେବତାଙ୍କ ପାଖରେ ଏ କଥା ପହଞ୍ଚେଇଛି। ଆଜି ଦେବତାମାନେ ବିଚାର କରିଛନ୍ତି, ଏହାର ନିରାକରଣ ପାଇଁ ବଳିରାଜାର ଧର୍ମବଳ ଧୀରେ ଧୀରେ ବଢ଼ି ବଢ଼ି ଯାଉଛି, ଇନ୍ଦ୍ରପଦ ପାଇବା ପାଇଁ ଆଶା ରଖିଛି। ଭଗବାନ ତ ଦୟାଳୁ, ଧର୍ମବଳ ବଢ଼ିଗଲେ ନିଶ୍ଚିତ ଭାବରେ ପ୍ରଭୁ ତାକୁ ଇନ୍ଦ୍ରପଦ ଦେଇଦେବେ। ସମସ୍ତ ଦେବତାମାନେ ଆଜି ମିଳିତ ଭାବରେ ସଦାଶିବଙ୍କୁ ଅଗ୍ର କରି ବ୍ରହ୍ମଦେବଙ୍କୁ ଆମନ୍ତ୍ରଣ ପୂର୍ବକ ଆଜି ମହୋଦଧି ତଟରେ ଶ୍ୱେତ ଦ୍ୱୀପରେ ଯୋଗ ନିଦ୍ରାରେ ଅନନ୍ତ ଶୟନରେ ଶୋଇଥିବା ମହାବିଷ୍ଣୁଙ୍କ ପାଖରେ ପହଞ୍ଚି ଆପତ୍ତି ଅଭିଯୋଗ ଜଣାଇଛନ୍ତି। ଭଗବାନ ବିଷ୍ଣୁ ଶ୍ୱେତ ଦ୍ୱୀପରୁ ଯୋଗ ନିଦ୍ରାରୁ ନିଦ୍ରା ପରିହାର କରି ଆଜି ପ୍ରଭୁ ପହଞ୍ଚି ଯାଇଛନ୍ତି ଦେବତାଙ୍କ ପାଖରେ ନିବେଦନକୁ ଗ୍ରହଣ କରି। କାରଣ ପଚାରନ୍ତେ ଆଜି ଇନ୍ଦ୍ରାଦି ସମସ୍ତ ଦେବତାମାନେ ପ୍ରକାଶ କରିଛନ୍ତି, ମର୍ତ୍ତ୍ୟ ମଣ୍ଡଳରେ ଅସୁର କୂଳର ଦାୟାଦ ବଳିରାଜା ଶୁକ୍ରାଚାର୍ଯ୍ୟଙ୍କ ପରାମର୍ଶରେ ଏଭଳି ଭାବରେ ବରପ୍ରାପ୍ତି ପାଇଛି ବ୍ରହ୍ମାଙ୍କ ଠାରୁ। ତାର ମନ ମଧ୍ୟରେ ଦ୍ୱେଷ, ହିଂସା, ରାଗ ଆଜ୍ଞା ସବୁ ଅପସରି ଯାଇଛି ଏବଂ ସୁନ୍ଦର ମନୋବୃତ୍ତି। ତେଣୁ ଏଇଭଳି ଭାବରେ ଏ ବିଶ୍ୱରେ ଯାହା କେହି କରୁନଥିଲେ, ଗୋଟିଏ ଯୁଗ ଚାଲିଗଲା ସତ୍ୟ ଯୁଗ। ଆଜି ବଳିରାଜା ତ୍ରେତୟା ଯୁଗର ପ୍ରଥମ ପାଦରେ ପହଞ୍ଚି ଆଜି ସେଇ କର୍ମ ଆରମ୍ଭ କରିଦେଇଛି। ନା କି କର୍ମ? ନା 108 ବିଶ୍ୱ ଶାନ୍ତି ମହାଯଜ୍ଞ କରିବା ପାଇଁ ବର୍ଷକୁ ବର୍ଷ ଆୟୋଜନ କରି ଆଜି 100 ଯଜ୍ଞ ପୂର୍ଣ୍ଣାଙ୍ଗ କରିଦେଲାଣି ପ୍ରଭୁ। ଆଉ ମାତ୍ର 8ଟି ଯଜ୍ଞ, 8ଟି ଯଜ୍ଞ ପୂର୍ଣ୍ଣ ହୋଇଗଲେ ଏ ଧର୍ମ ବିଚାରରେ ସେ ହେଇଯିବ ବିଶ୍ୱରେ ପ୍ରଥମ ଧାର୍ମିକ, ଯେଉଁଥିପାଇଁ ଇନ୍ଦ୍ରପଦ ପାଇବା ପାଇଁ ସେ ହେଇଯିବ ହକଦାର। ଦେବତାଙ୍କ ଉପରେ ରାଜୁତି କରିବ ଅସୁର, ଏହା କିଭଳି ପ୍ରଭୁ ଆପଣ ସହିବେ? ଆଜି ପ୍ରଭୁଙ୍କୁ ଏଭଳି ଭାବରେ ଏମାନେ ଉତ୍ସାହିତ କରିଛନ୍ତି। ଆଜି ପ୍ରଭୁ ଦେବତାମାନଙ୍କର ଉତ୍ସାହ ଏବଂ ଦେବତାମାନଙ୍କ ଭିତରେ ଥିବା ଇଚ୍ଛାଶକ୍ତିକୁ ବୁଝିପାରିଛନ୍ତି। ସେଠୁ ଆଜି ପ୍ରଭୁ କହିଛନ୍ତି, ତୁମେ ଦେବତାମାନେ ବ୍ୟସ୍ତ ହୁଅନି, ତୁମେ ଯେଝାପୁରକୁ ଯାଅ, ମୁଁ ୟାର ବିହିତ ବ୍ୟବସ୍ଥା ଚିନ୍ତା କରିବି। ଆଜି ପ୍ରଭୁ ଆଜି ଯୋଗନିଦ୍ରାରେ ଶୟନ ପୂର୍ବକ ଚିନ୍ତା କରୁଛନ୍ତି, ଯଦି ଧର୍ମ ବଳରେ ବଳିରାଜା ଇନ୍ଦ୍ରପଦ ପାଇବା ପାଇଁ ଇଚ୍ଛା ପ୍ରକାଶ କରିଛି, ତେବେ ସେ ତ କିଛି ମନ୍ଦ ବୁଦ୍ଧି ଆଚରଣ କରିନାହିଁ, ହିଂସା ଦେବତାଙ୍କ ପ୍ରତି କରିନାହିଁ, ଦେବତାଙ୍କୁ ଅସମ୍ମାନ ଦେଇନାହିଁ, ଧରାକୁ କେବେ ନଷ୍ଟ କରିନାହିଁ, ପୃଥିବୀ ରାଣୀକୁ କଷ୍ଟ ଦେଇନାହିଁ, ପ୍ରକୃତିକୁ ନଷ୍ଟ କରିନାହିଁ। ତେଣୁ ଏଇଭଳି ଜୀବନକୁ ନଷ୍ଟ କରିଦେବା ମୋର ବହୁତ ବଡ଼ ଭୁଲ ହେଇଯିବ। ତେଣୁ ମୁଁ ତା ସହିତ ସନ୍ଧି କରିବି। ଏ ପ୍ରକାର ଚିନ୍ତାଧାରା କରି ଆଜି ପ୍ରଭୁ କହିଲେ ମୋତେ ଜନ୍ମ ନେବାକୁ ପଡ଼ିବ। ତେଣୁ ଆଜି ପ୍ରଭୁ କଶ୍ୟପ ଋଷିଙ୍କର ପତ୍ନୀ ଅଦିତିଙ୍କ ଗର୍ଭରେ ସୂକ୍ଷ୍ମତାର ଉପରେ ଅଂଶଗ୍ରହଣ କରିଛନ୍ତି, ସ୍ଥାନ ଗ୍ରହଣ କରିଛନ୍ତି। ଆଜି ଅଦିତିଙ୍କର ଗର୍ଭୋଦୟ ହେଇଛି। ଅଦିତିଙ୍କୁ ଦେଖି କଶ୍ୟପ ଋଷି ପଚାରୁଛନ୍ତି, ହେ ମା ଅଦିତି, ତୁମେ ସଂସାରରେ ବହୁ ସନ୍ତାନ ସୃଷ୍ଟି କରିଛ, ସମସ୍ତ ଆଜି ଦେବକୁଳ ତୁମରି ସନ୍ତାନ। ତେଣୁ ମୁଁ କେବେ ସନ୍ତାନ ଧାରଣ କଲା ପରେ ତୁମକୁ ଏଭଳି ରୂପରେ ଦେଖି ନାହିଁ। ଆଜି ତୁମର ରୂପର ଏଭଳି ସୌନ୍ଦର୍ଯ୍ୟ ପ୍ରଭା ଆଭା ପ୍ରକାଶିତ ହେଉଛି, ମୋତେ ଲାଗୁଛି ଏ ଦେବତାମାନଙ୍କ ମଧ୍ୟରେ ଯେ ଶ୍ରେଷ୍ଠ ଭଗବାନ ବିଷ୍ଣୁ ତୁମ ଗର୍ଭରେ ସ୍ଥାନ ଗ୍ରହଣ କରିନାହାନ୍ତି ତ? ଆଜି ଅଦିତି ଖୁସି ହେଉଛନ୍ତି, ହେ ସ୍ୱାମୀ, ତୁମର ପତ୍ନୀ ହେବାର ସୌଭାଗ୍ୟରେ ଯଦି ମୁଁ ଏଭଳି ପ୍ରଭୁଙ୍କୁ ଗର୍ଭରେ ଧରିବା ପାଇଁ ସୌଭାଗ୍ୟ ପାଇଥାଏ, ଇଏ ତ ତୁମରି ଦାନ, ଇଏ ତ ତୁମରି ଧର୍ମ ବଳର ପ୍ରଭାବ, ତୁମ ତପ ବଳର ପ୍ରଭାବ, ଇଏ ତ ତୁମର ବି ପରିଚୟ ସୃଷ୍ଟି ହେବ, ତୁମେ ଖୁସି ହେବା କଥା। କଶ୍ୟପ କହିଛନ୍ତି, ମୁଁ ନିଶ୍ଚିତ ଖୁସି, କିନ୍ତୁ ପ୍ରଭୁ ସତ୍ୟ ଯୁଗରେ ଯେଉଁ ଚାରୋଟି ଅବତାର ହେଇଥିଲେ ତନ୍ମଧ୍ୟରେ ଗୋଟିଏ ଅବତାର କୟାଧୁ ଗର୍ଭରେ ପ୍ରହ୍ଲାଦ ରୂପରେ ପ୍ରଭୁଙ୍କର ଭକ୍ତ ବଢ଼ିଥିଲା, କିନ୍ତୁ ପ୍ରଭୁ କାହାକୁ ମାତୃତ୍ୱ ଦେଇନାହାନ୍ତି। ଆଜି ପ୍ରଥମ କରି ବୋଧ ମୁଁ ଭାବୁଛି। ଆଜି ଖୁସି ହେଇଛନ୍ତି ଅଦିତି ଯେ ଯାହା ହଉ ମୋ ଜନ୍ମ ସାର୍ଥକ ହେଇଗଲା, ମୋର ପିତା ଦକ୍ଷଙ୍କର ମଧ୍ୟ ନିଶ୍ଚିତ ଭାବରେ ପୁରାଣ ପୃଷ୍ଠାରେ ନାମ ରହିଯିବ, ପ୍ରଭୁ ତାଙ୍କର ନାତି ବୋଲି। ଆଜି ଏମିତି ବିଚାର କରୁଛନ୍ତି ପତି ପତ୍ନୀ। ସମୟ ପରେ ସମୟ ଗଡ଼ି ଚାଲିଛି। ଉଚିତ ସମୟରେ ଆଜି ଜନ୍ମ ହୋଇଛନ୍ତି ସୁନ୍ଦର ପୁଅଟିଏ, କିନ୍ତୁ ସୂକ୍ଷ୍ମ ଶରୀରଧାରୀ। ଶରୀରଟି ଆଜ୍ଞା କ୍ଷୀଣ ଛୋଟିଆ ହେଇଯାଇଛି, କିନ୍ତୁ ସୁନ୍ଦର ରୂପକାନ୍ତି। ଏ ସମସ୍ତ ବ୍ୟବସ୍ଥାକୁ ଦେଖି ଆଜି କଶ୍ୟପ ଋଷି ପିଲାଟିର ନାମକରଣ କରିବେ ସମସ୍ତ ବ୍ୟବସ୍ଥା ମଧ୍ୟରେ ବସିଛନ୍ତି। ଋଷିମାନେ ଆସି ଉପସ୍ଥିତ ଅଛନ୍ତି। ଏଇଭଳି ଭାବରେ ବିଚାର ଚାଲିଛି, ନାମ ଦିଆଯିବ। ଆଉ ଏଇଭଳି ବିଚାର ମଧ୍ୟରେ କଶ୍ୟପ ଋଷିଙ୍କର ପାଟିରୁ ଆଜ୍ଞା କଥାଟି ବାହାରି ପଡ଼ିଛି। ସେ ପ୍ରକାଶ କରିଦେଇଛନ୍ତି, ହେ ଅଦିତି, ଏ ଦେବକୂଳକୁ ଏତେ ଏତେ ବଡ଼ ସନ୍ତାନ, ଏଭଳି ପରିପୃଷ୍ଟ ସନ୍ତାନ ଦେଇଥିବା ସ୍ଥଳେ ତୁମେ ଆଜି ପରିଶେଷରେ ଏକ ଏଇଭଳି ସୂକ୍ଷ୍ମ ଶରୀର ଧାରୀ ପିଲାଟିଏ ଜନ୍ମ ଦେଇଛ। ଇଏ କ'ଣ ଜୀବନରେ ବଢ଼ିବ? ଇଏ ଏଇ ବାମନ ହିଁ ହେବ, ଇଏ ଆଉ ସମସ୍ତଙ୍କ ଭାଇମାନଙ୍କ ଭଳି ହେବ ନାହିଁ। ୟାର ଶରୀର ମଧ୍ୟ ମୁଁ ଜାଣିପାରୁଛି। ଆଜି ସେଇ ବାମନ ନାମକୁ ମଧ୍ୟ ରଖିଦିଆଯାଇଛି। ଆଜି ବଢ଼ିଛନ୍ତି ବାମନ, ଦିନକୁ ଦିନ ଦିନକୁ ଦିନ ବଢ଼ି 7 ବର୍ଷରେ ପଦାର୍ପଣ କରିଛନ୍ତି, ଶିକ୍ଷା ଲାଭ କରିଛନ୍ତି। 7 ବର୍ଷରେ ପଦାର୍ପଣ କଲା ପରେ ଆଉ କଶ୍ୟପ ଋଷି ତାଙ୍କର ସଂସ୍କାର କର୍ମ ବୈଦିକ ରୀତିରେ, ଯାହାକି ଆପଣମାନେ ବ୍ରତ କହୁଛେ, ଆଜି ପୁଅର ବ୍ରତଘର ସାରିଦେଇଛନ୍ତି। ବ୍ରାହ୍ମଣ ପୁଅ ବ୍ରତଘର ସରିଯାଇଛି। ବ୍ରତଘର ସରିଗଲା ପରେ ପିଲାଟି ତପ ଜପ ଧ୍ୟାନ ଯୋଗ ଏସବୁକୁ ଗ୍ରହଣ କରୁଛି, ବାପାଙ୍କ ଠାରୁ ଶିକ୍ଷା ପାଉଛି ଆଶ୍ରମରେ। ତାଙ୍କ କାନରେ ବାଜି ଯାଇଛି। ଆଜି ବାମନ ଶୁଣିବାକୁ ପାଇଛନ୍ତି, ରାଜା ବଳି ପୂର୍ଣ୍ଣାହୁତି କରୁଛି। 108 ଯଜ୍ଞର ଆଜି ପୂର୍ଣ୍ଣାହୁତି ଦିବସ। ଯିଏ ଯାହା ମାଗୁଛି ଦାନ ଦେବା ପାଇଁ ପ୍ରଚାର କରିଦେଇଛି। ଆଜି ପ୍ରଭୁଙ୍କ କାନରେ ବାଜିଗଲା ପରେ ପ୍ରଭୁ ଚିନ୍ତା କଲେ, ଆରେ ମୁଁ ତ ଭୁଲି ଯାଇଥିଲି, ବାପ ମାଆଙ୍କର ସ୍ନେହ ଶ୍ରଦ୍ଧା ଆକର୍ଷଣରେ ମୁଁ ମୋର ଜନ୍ମର ଉଦ୍ଦେଶ୍ୟ ଭୁଲି ଯାଇଥିଲି। ଇଏ ଧରଣୀର ମାୟା, ଇଏ ମାୟା, ମାଆର ମାୟା ଆଉ ବାପାଙ୍କର ଯେଉଁ ସ୍ନେହ ଶ୍ରଦ୍ଧା, ଏ ପରିଜନମାନଙ୍କ ଯେଉଁ ଆକର୍ଷଣ, ଏଥିରେ ମୁଁ ମୋର ପ୍ରକୃତ ଧର୍ମ ଭୁଲି ଯାଇଛି, ପ୍ରକୃତ କର୍ମ ଭୁଲି ଯାଇଛି, ମୁଁ ଆସିବାର ଉଦ୍ଦେଶ୍ୟ ମଧ୍ୟ ଭୁଲି ଯାଇଛି, ଯାହାକି ଆଜି ଆମ୍ଭମାନଙ୍କର ମଧ୍ୟ ହୁଏ।
ଏ ଜୀବ ଯେତେବେଳେ କୌଣସି ମାତୃଗର୍ଭରେ ସ୍ଥାନ ନିଏ, ସେତେବେଳେ ପ୍ରଭୁଙ୍କ ପାଖରେ ଏକ କଥା ଦେଇ ଆସିଥାଏ ଆତ୍ମା, ହେ ପ୍ରଭୁ, ମୋତେ ଜଗତକୁ ପଠଉଛ, ମୁଁ ଜଗତରେ ଜନ୍ମ ହେଲା ପରେ ତୁମରି ନାମ ରଟନା କରିବି, ତୁମରି ଗୁଣଗାନ କରିବି ଆଉ ତୁମରି ଉଦ୍ଦେଶ୍ୟକୁ ଚରିତାର୍ଥ କରିବି। କିନ୍ତୁ ଯେତେବେଳେ ଗର୍ଭସ୍ଥ ହୁଏ, ସେତେବେଳେ ଏ ଧରଣୀର ମାୟା ଏଭଳି ତାକୁ ପ୍ରଭାବିତ କରେ, ଆଉ ମାତୃଗର୍ଭର ମାୟା ଏଭଳି ପ୍ରଭାବିତ କରେ, ଆଉ ଜନ୍ମ ପରେ ନିଜର ଚତୁଃପାର୍ଶ୍ୱର ବାତାବରଣ ତାକୁ ଏଭଳି ଭାବରେ ପ୍ରଭାବିତ କରେ, ସେ ସବୁକିଛି ଆଜ୍ଞା ଭୁଲିଯାଏ। ତେଣୁ ଆମେ ସମସ୍ତେ ଭୁଲିଯାଆନ୍ତି। କିନ୍ତୁ ପିଲାଟି ବେଳେ ଯେତେବେଳେ ଆମେ ଶୋଇଛନ୍ତି, ଆପଣମାନେ ଦେଖନ୍ତି, ଆଜି ବି ଶିଶୁ ଶୋଇଥିଲା ବେଳେ ତାର ଭ୍ରୁକୁଞ୍ଚନ ହୁଏ, ଆପଣମାନେ ଦେଖୁଥିବେ, ଜାଣୁଥିବେ। ସିଏ ହସୁଥିବ, ଏ ଭ୍ରୁକୁଞ୍ଚନ କେବେ କେବେ କାନ୍ଦୁଥିବ କି ନିଦ୍ରିତ ଥିବ। ଏହା କାହିଁକି ହୁଏ? ଏ ନିଦ୍ରିତ ଥିଲାବେଳେ ପରମବ୍ରହ୍ମଙ୍କ ସହିତ ତା ସମ୍ପର୍କ ଥାଏ। ସେଥିପାଇଁ ଅଜ୍ଞାନ ବାଳକକୁ ଭଗବାନ ସଦୃଶ ସମ୍ମାନ ଦିଆଯାଏ, ପ୍ରଣାମ କରାଯାଏ ପାଦ ବାଜିଗଲେ। ପ୍ରଭୁଙ୍କ ସହିତ ସେ ସମ୍ପର୍କରେ ଥାଏ, ତେଣୁକରି ପ୍ରଭୁଙ୍କ ତାଙ୍କୁ ଆନନ୍ଦ କରାନ୍ତି, ହସାନ୍ତି। ପ୍ରଭୁ ତାକୁ ଯେତେବେଳେ କିଛି କଥାକୁ ଅନୁଭବ କରିବାକୁ ଦିଅନ୍ତି ଏବଂ କଥୋପକଥନ ହୁଅନ୍ତି, ଦୁଃଖ ପ୍ରକାଶ ପାଇଲେ ପିଲାଟି ଦୁଃଖୀ ହୁଏ, ଶିଶୁଟି। ଇଏ ମଣିଷ ଶିଶୁ ମଧ୍ୟରେ ଏହା ଦେଖିବାକୁ ମିଳେ, ଏ ଏକ ସୁନ୍ଦର କଥା। ତେଣୁ ଆଜି ବାମନ ଚିନ୍ତା କରିଛନ୍ତି, ଦାନ ନେବା ପାଇଁ ଯିବି, ଦାନ ମାଧ୍ୟମରେ ଏହାର ବ୍ୟବସ୍ଥା କିଛି ଚିନ୍ତା କରିବି। ଆଜି ବାପାଙ୍କୁ ଅନୁମତି ମାଗିଛନ୍ତି, ପିତୃଦେବ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ବଳିରାଜା ଦାନ ଦେଉଛି, ବ୍ରାହ୍ମଣମାନେ ଯାଉଛନ୍ତି, ଆଜି ମୁଁ ଯିବି କିଛି ଦାନ ଆଣିବା ପାଇଁ। ଆଜି କଶ୍ୟପ ଋଷି କହିଛନ୍ତି, ନା, ତୁମେ ଦାନ ମାଗିବା ଆଣିବା ପାଇଁ ଯାଇପାରିବନି। ନା, କାହିଁକି ବାପା? ନା, କଶ୍ୟପ ଋଷି ଚାହିଁଲେ ଏ କୁଡ଼ିଆ ଆଜି ସୁବର୍ଣ୍ଣରେ ନିର୍ମିତ ହୋଇଯିବ, କାରଣ ସମସ୍ତ ଦେବକୂଳ ମୋର ପୁଅ ନାତି ସମ୍ପର୍କିତ। ଆଜି ଇନ୍ଦ୍ର, ବରୁଣ, କୁବେର, ଯମ, ଚନ୍ଦ୍ର, ସୂର୍ଯ୍ୟ, ଯାହାଙ୍କୁ ତୁମେ ଦେଖୁଛ ସବୁ ମୋରି ବଂଶଧର। କେଉଁମାନେ ମୋର ପୁଅ, କେଉଁମାନେ ମୋର ନାତି, ଏଭଳି ସମ୍ପର୍କିତ। ମୁଁ କ'ଣ ଚାହିଁଲେ କୁବେରକୁ ସମ୍ପତ୍ତି ମାଗିପାରିବି ନାହିଁ, ଧନ ମାଗିପାରିବି ନାହିଁ? ତୁମେ ମୋର ଦରିଦ୍ରତାକୁ ଚିନ୍ତା କରି ଆଜି ମାଗିବା ପାଇଁ ଯାଉଛ? ନା ବାମନ, ତା କର ନାହିଁ। ଯାଉଛ ଯଦି ଯାଅ, ମୋର ମନା ନାହିଁ, କିନ୍ତୁ କୌଣସି ଆର୍ଥିକ ଦ୍ରବ୍ୟ ମାଗିବ ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ମାଗିବ ନାହିଁ, ଏହା ମୋର ଆବଶ୍ୟକ ନାହିଁ। ଆଜି ବାମନ ବାପାଙ୍କର ଆଦେଶକୁ ମାନି, ପିତା, ମୁଁ ଯଜ୍ଞ ଦର୍ଶନ କରିବି ଆଉ ରାଜାଙ୍କ ସହିତ ଟିକେ କଥୋପକଥନ ହେଇ ଆଜି ମୁଁ ବୁଲି ଆସିବି। ତାଙ୍କର ଦାନ ଦେବାର ଇଚ୍ଛା ଶକ୍ତିକୁ ଦେଖି ମୁଁ ଦାନ ମାଗିବି, କିନ୍ତୁ କୌଣସି ଦ୍ରବ୍ୟ ମାଗିବି ନାହିଁ। ଏହା ସତ୍ୟ। ଆପଣଙ୍କର ଚିନ୍ତାଧାରା କେବେ କଳଙ୍କ ଲଗାଇବେ ନାହିଁ। କଶ୍ୟପ ଋଷି କହିଥିଲେ, ଦାନ ମାଗି ମୁଁ ନିଜକୁ ଛୋଟ କରିବା ପାଇଁ, ବଂଶକୁ ଛୋଟ କରିବା ପାଇଁ କେବେ ଚାହିଁବି ନାହିଁ। ଆଜି ପିତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ, ଦାନ ନ ମାଗିବା ପାଇଁ, ଦ୍ରବ୍ୟ ଦାନ ନ ମାଗିବା ପାଇଁ ପ୍ରତିଜ୍ଞା କରି ଆଜି ପଳେଇଯାଇଛନ୍ତି ବାମନ, ପ୍ରଭୁ ବାମନ। ଆଜି ବାମନ ଯେତେବେଳେ ରାସ୍ତାରେ ଯାଉଥିଲେ, ସେତେବେଳେ କି ପ୍ରକାର ଶୋଭା ଦିଶୁଥିଲା ଆପଣମାନେ ବିଚାର କରନ୍ତୁ। ଆଜି ଛୋଟିଆ କୁନି କୁନି ପାଦ, କିନ୍ତୁ ଗତି ପ୍ରଖର। ଦେଖୁଥିବା ଲୋକମାନେ କଳ୍ପନା କରିପାରୁନାହାନ୍ତି, ଏତେ ଦୀର୍ଘ ରାସ୍ତା ଛୋଟିଆ ଛୋଟିଆ ପାଦ ଏତେ ଜଲ୍ଦି କିଭଳି ଅତିକ୍ରମ କରୁଛି। ଆଉ ଦକ୍ଷିଣ ବାମ ସ୍କନ୍ଧରେ ପଇତା ଦକ୍ଷିଣ ପାର୍ଶ୍ୱକୁ ପକାଇଛନ୍ତି, ଅତ୍ୟନ୍ତ ଚହଟୁଛି ସୁନ୍ଦର ଭାବରେ। ଆଉ ଏକ ବସ୍ତ୍ର ଶୁଭ୍ର ସୁନ୍ଦର ଲୁଗା ଖଣ୍ଡିଏ ପରିଧାନ କରିଛନ୍ତି, ଆଉ ଉତ୍ତରୀ ଗୋଟିଏ କାନ୍ଧରେ ପକାଇଛନ୍ତି। ମଥାରେ ବିଷ୍ଣୁ ଅଙ୍କିତ ତିଳକର ଚିତ୍ର ଚିହ୍ନ, ଆଉ ବାମ ହସ୍ତରେ ଏକ ଛତ୍ର ଛତା, ତାଳପତ୍ର ଛତା ଯାହା ଥିଲା ସେତେବେଳେ, ଆଉ ଦକ୍ଷିଣ ହସ୍ତରେ ଜଳପାତ୍ର କମଣ୍ଡଳୁ ସହିତ କୁଶ ବିଡ଼ାଟିଏ, ଆଉ ଗଳାରେ ତୁଳସୀ ମାଳଟିଏ ଆଜି ପକେଇ ବାମନ ଗତି କରୁଛନ୍ତି ବଳିରାଜାଙ୍କ ଦ୍ୱାରକୁ। ବଳିରାଜାଙ୍କ ଦ୍ୱାରେ ଆଜି ପହଞ୍ଚି ଯାଇଛନ୍ତି, ଦାନ ମାଗିବାର ଇଚ୍ଛା ପ୍ରକାଶ କରିଛନ୍ତି।
ଏଇ ପୂର୍ଣ୍ଣାହୁତି ଯଜ୍ଞ ଦିନ ଶୁକ୍ରାଚାର୍ଯ୍ୟ ବିଚାର କଲେ, ଏ ପର୍ଯ୍ୟନ୍ତ 107 ଯଜ୍ଞ ପୂର୍ଣ୍ଣ ହୋଇଗଲା, ପ୍ରଭୁଙ୍କର ମାୟା ପ୍ରଭାବ କିଛି ପଡ଼ିନାହିଁ। ଇଏ 8, ହୁଏତ ମାୟାର ପ୍ରଭାବ ପଡ଼ିପାରେ, ତେଣୁ ମୋତେ ଏଥିପାଇଁ ସତର୍କ ରହିବାକୁ ପଡ଼ିବ। ସେଥିପାଇଁ ସେଇଦିନ ଯଜ୍ଞ ଆରମ୍ଭରେ ପ୍ରାତଃ କାଳରେ, ଆଗରୁ ଯଜ୍ଞ ପ୍ରାତଃ କାଳରେ ହେଉଥିଲା, ସୂର୍ଯ୍ୟ ଉଦୟ ସମୟରେ ଆରମ୍ଭ ହେଉଥିଲା। ଆଜି ପୂର୍ବାହ୍ନରେ ଯଜ୍ଞକୁ ଆଗେଇ ନିଆଯାଉଥିଲା, ଯାହାକି ଆଜି ରାତି ମଧ୍ୟ ଦେଖାଯାଉଛି ଯଜ୍ଞ କରିବାର ବ୍ୟବସ୍ଥା ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ, ଯାହା ବୈଦିକ ନୀତି ନୁହେଁ, ଏହା ଆମମାନଙ୍କର ଇଚ୍ଛାକୃତ। ସେସବୁ ବିଷୟରେ ଆଲୋଚନା କରିବା ନାହିଁ। ଯାହା ହଉ, ଆଜି ପରାମର୍ଶ ଦେଇଛନ୍ତି ଶୁକ୍ରାଚାର୍ଯ୍ୟ, ହେ ବଳି, ତୁମେ ତୁମର ହସ୍ତ ଦେଖାଅ, ଦକ୍ଷିଣ ହସ୍ତ, ମୁଁ ତୁମର ଜୀବନ ସୁରକ୍ଷା ପାଇଁ ଗୋଟେ ସୂତ୍ର ବାନ୍ଧିଦେବି। ଆଜି ବିଚାର କରିଛନ୍ତି ଶୁକ୍ରାଚାର୍ଯ୍ୟ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଚିନ୍ତା କରିଛନ୍ତି, ହେ ପ୍ରଭୁ, ତୁମରି ତିନି ଗୁଣର ତିନି ବର୍ଣ୍ଣର ସୂତ୍ରରେ ଏ 16 ସ୍ତମ୍ଭକୁ ସୁରକ୍ଷା ଦେବା ପାଇଁ, ଯଜ୍ଞ ମଣ୍ଡପକୁ ସୁରକ୍ଷା ଦେବା ପାଇଁ ବୈଦିକ ନୀତି ଅନୁସାରେ ଯେଉଁ ରକ୍ଷା ସୂତ୍ର ବନ୍ଧା ଯାଉଛି ଯଜ୍ଞକୁ ରକ୍ଷା କରିବା ପାଇଁ, ଆଜି ମୁଁ ମୋର ଯଜମାନଙ୍କୁ ରକ୍ଷା କରିବା ପାଇଁ ସେଇ ରକ୍ଷା ସୂତ୍ର ଆଜି ଯଜମାନ ହସ୍ତରେ ବାନ୍ଧି ଦେଉଛି। ଆପଣମାନେ ସମସ୍ତେ ଦେଖିଥିବେ, ଯଜ୍ଞ ମଣ୍ଡପରେ ପ୍ରଥମ ଦିନ ଅଙ୍କୁରାରୋପଣ ବେଳେ ଗୋଟିଏ ଲାଲ ସୂତା, ଗୋଟେ ଧଳା ସୂତା ଆଉ ଗୋଟେ ହଳଦିଆ ସୂତା, ଏ ତିନୋଟି ସୂତାକୁ ମିଶ୍ରିତ କରି ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ଆଜ୍ଞା ବାନ୍ଧି ଦିଆଯାଏ। ଏହାକୁ ରକ୍ଷା ସୂତ୍ର ବୋଲି କୁହାଯାଏ, ଯଜ୍ଞ ମଣ୍ଡପ ରକ୍ଷା ସୂତ୍ର। ଏଥିରେ ଯେତେ ଗୁଡ଼ିଏ ଦେବତାଙ୍କର ମନ୍ତ୍ର ପଡ଼େ, ଏ ସମସ୍ତ ଦେବତାମାନେ ଯଜ୍ଞର ଅଧିକାରୀ, ଯଜ୍ଞକୁ ସୁରକ୍ଷା ଦେବେ। ଆଉ ଯଜ୍ଞର ପ୍ରତିନିଧିତ୍ୱ କରୁଥିବା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅଙ୍କୁରାରୋପଣ ମଧ୍ୟ କରିଦିଆଯାଏ ପ୍ରଥମ ଦିନରେ, ତା ମଧ୍ୟ ସେଠି କରାଯାଇଛି। ଆଜି ହାତ ଦେଖାଇ ଦିଅନ୍ତି ବଳିରାଜା ଶୁକ୍ରାଚାର୍ଯ୍ୟ, ବାନ୍ଧି ଦିଅନ୍ତି ରକ୍ଷାସୂତ୍ର ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଚିନ୍ତା କରି ଯେ ମୋର ଏଭଳି ଯଜମାନଟିଏ, ଏଭଳି ଶିଷ୍ୟଟିଏ ଏ ସୃଷ୍ଟିରେ ସବୁଦିନ ପାଇଁ ଥାଉ ପ୍ରଭୁ। ଏଇ ମନୋଭାବ ନେଇ ବାନ୍ଧୁଛନ୍ତି ଶୁକ୍ରାଚାର୍ଯ୍ୟ ରକ୍ଷାସୂତ୍ର, ପଢ଼ୁଛନ୍ତି ମନ୍ତ୍ର। ଲେଖିଲା ପୁରାଣ, ନଥିଲା ଏ ମନ୍ତ୍ର ବେଦରେ। ଜନବଦ୍ଧୋ ବଳିରାଜା ଦାନବେନ୍ଦ୍ର ମହାବଳ ତେନତ୍ୱାଂ ବଧ୍ନାମି ରକ୍ଷବାଙ୍ଗ ଚଳମାଚଳ। କେଉଁଠି ମହାସୁର ଲେଖା ହେଇଛି ମହାବଳ ଜାଗାରେ? ଯେହେତୁ ଦାନବ କୂଳର ଇନ୍ଦ୍ର ଦେବେନ୍ଦ୍ର, ଦାନବ କୂଳର ଇନ୍ଦ୍ର କହିଛନ୍ତି ବଳିରାଜାଙ୍କୁ, କାହିଁକିନା ବଳିରାଜା ଭଳି ତପନିଷ୍ଠ, ନ୍ୟାୟବନ୍ତ, ଦାନୀ, ଗୁଣୀ, ଧର୍ମୀ ଅସୁର କୂଳରେ ଆଉ ନାହାନ୍ତି। ତାଙ୍କ ଜୀବନରେ ସେ 108 ଯଜ୍ଞ କରୁଛନ୍ତି, କୌଣସି ଦେବତା କୌଣସି ଅସୁର କରିନାହାନ୍ତି। ତେଣୁ ଦାନବ କୂଳର ଇନ୍ଦ୍ର ବୋଲି ଆଜି ସମ୍ବୋଧନ କରିଛନ୍ତି ଗୁରୁ ଶୁକ୍ରାଚାର୍ଯ୍ୟ, ଆଚାର୍ଯ୍ୟ ଶୁକ୍ରାଚାର୍ଯ୍ୟ। ମନରେ ଭାବୁଛନ୍ତି, ଜନବଦ୍ଧ ବଳି ରାଜା, ହେ ବଳି, ହେ ଅସୁର କୂଳର ଇନ୍ଦ୍ର, ତୁମ ହାତରେ ମୁଁ ଏଇ ଚିନ୍ତା କରି ଏ ସୂତ୍ରକୁ ବାନ୍ଧି ଦେଉଛି, ତୁମର ଜୀବନ ନିଶ୍ଚିତ ଭାବରେ ସୁରକ୍ଷିତ ରହିବ। କାରଣ ଶୁକ୍ରାଚାର୍ଯ୍ୟ କିଛି କମ୍ ନଥିଲେ। ମୃତ ସଞ୍ଜୀବନୀ ମନ୍ତ୍ରକୁ ଯିଏ ନିଜର ଆୟତ୍ତ କରିଥିଲେ, ସଦାଶିବଙ୍କୁ ତପସ୍ୟା କରି ସନ୍ତୋଷ କରି ସ୍ୱର୍ଗ ରାଜ୍ୟ ଛାଡ଼ି ମର୍ତ୍ତ୍ୟପୁରରେ ପହଞ୍ଚି ଆଜି କୈଳାସ କନ୍ଦରରେ ପ୍ରଭୁଙ୍କୁ ତପସ୍ୟା କରି ମୃତ ସଞ୍ଜୀବନୀ ମନ୍ତ୍ରକୁ ଆୟତ୍ତ କରିଥିଲେ। ତେଣୁ ଅସୁର କୂଳରେ ଯିଏ ମରିଯାଆନ୍ତି, ଶୁକ୍ରାଚାର୍ଯ୍ୟ ତାଙ୍କୁ ମୃତ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ବଞ୍ଚେଇ ଦିଅନ୍ତି। ଏ ମଧ୍ୟ ତାଙ୍କର ଥିଲା ଏକ ମହତ୍ ଗୁଣ, ଯାହାକି ବୃହସ୍ପତିଙ୍କ ପାଖରେ ନଥିଲା, ବ୍ରହ୍ମାଙ୍କ ପାଖରେ ମଧ୍ୟ ନଥିଲା, ଏ ମାତ୍ର ଶିବଙ୍କର। ଶିବ ମୃତ ବ୍ୟକ୍ତିକୁ ବଞ୍ଚେଇ ପାରନ୍ତି। ମୃତ୍ୟୁ ଶିବଙ୍କ ପାଖରେ ଆଜି ନତମସ୍ତକ। ସେଥିପାଇଁ ତାଙ୍କର ଗୋଟେ ସୁନ୍ଦର ନାଁ ଅଛି ମୃତ୍ୟୁଞ୍ଜୟ। ତେଣୁ ଆଜି ପ୍ରଭୁକୁ ଚିନ୍ତା କରି ଆଜି ଶୁକ୍ରାଚାର୍ଯ୍ୟ ବାନ୍ଧିଦେଲା ବେଳେ ଏଇଠି ବସିଥିଲା ବଡ଼ ଭଉଣୀ ରାକ୍ଷୀ। ବଡ଼ ଭଉଣୀ ପଚାରିଛି, ବଡ଼ ଭଉଣୀ ଚିନ୍ତା କଲା, ଶୁକ୍ରାଚାର୍ଯ୍ୟ ଗୋଟେ କ'ଣ ସୂତା ବାନ୍ଧିଲେଣି, ଏବେ ତ 107 ଯଜ୍ଞରେ କେବେ ବାନ୍ଧି ନଥିଲେ, ୟା ଦ୍ୱାରା କ'ଣ ସୁବିଧା ନା ଅସୁବିଧା, ମୁଁ ଗୋଟେ ପଚାରି ବୁଝେ। ଆଜି ପଚାରିଛନ୍ତି ଶୁକ୍ରାଚାର୍ଯ୍ୟଙ୍କୁ। ଶୁକ୍ରାଚାର୍ଯ୍ୟ ବୁଝେଇଛନ୍ତି, ନାଇଁ ରେ ମା, ବଳି ପ୍ରତି ମୋର ବହୁତ ଆକର୍ଷଣ, ତେଣୁ ଏ ବିଷ୍ଣୁଙ୍କ ମାୟାକୁ ମୋତେ ବିଶ୍ୱାସ ନାହିଁ। ହୁଏତ ଯଜ୍ଞର ସରିବା ପୂର୍ବରୁ, ପୂର୍ଣ୍ଣାହୁତି ପୂର୍ବରୁ ସେ ବିଭ୍ରାଟ କରିଦେଇ ପାରନ୍ତି। ତେଣୁ ମୋର ତାଙ୍କୁ ଏତିକି ନିବେଦନ କରିଛି, ଦେବଦେବ ମହାଦେବଙ୍କୁ, ବ୍ରହ୍ମଦେବଙ୍କୁ, ତିନି ଦେବଙ୍କୁ ଚିନ୍ତା କରି ମୁଁ ଆଜି ଏ ସୂତ୍ର ବାନ୍ଧିଥିଲି। ଏ ସୂତ୍ର ନାଁ ହେଉଛି ରକ୍ଷା ସୂତ୍ର, ଜୀବନ ରକ୍ଷା ସୂତ୍ର। ଉପସ୍ଥିତ ହେବାକୁ ଥିବା ବିପଦରୁ କିଭଳି ଭାବରେ ମୋ ଯଜମାନ ସୁରକ୍ଷିତ ରହିବ, ସେଥିପାଇଁ ମୁଁ ଆଜି ଏଟାକୁ ବାନ୍ଧି ଦେଉଛି। ଆଉ ଏଇଠୁ ଯଜ୍ଞରେ ସମସ୍ତ ଯଜମାନ ମାନେ ହାତରେ ପୁରୋହିତମାନେ ଏଇ ପ୍ରକାର ଚିନ୍ତା କରି ବାନ୍ଧିବେ ରକ୍ଷାକରଣ ବା ରକ୍ଷାସୂତ୍ର।
ଏଇ ଭାବନା ନେଇ ଆଜି ବଳିରାଜା ହାତରେ ମୁଁ ବାନ୍ଧି ଦେଇଛି, ତାର ଜୀବନ ରକ୍ଷା ହେବ। ଦେବତା ଯଦି କ୍ରୋଧୀ ହୁଅନ୍ତି, ବିଷ୍ଣୁ ଆସନ୍ତି, ତେବେ ତାର ଯାହା ଯଜ୍ଞ ନଷ୍ଟ କରନ୍ତୁ, ଯାହା କରନ୍ତୁ, କିନ୍ତୁ ତାକୁ ଜୀବନ କେବେ ନଷ୍ଟ କରିବେ। ଏକଥା ଶୁଣି ସାରିଲା ପରେ ବଡ଼ ଭଉଣୀ ବିଚାର କରିଛି, ମୁଁ ଆଜି ଜ୍ୟେଷ୍ଠ ଭଗ୍ନୀ ମାତୃତୁଲ୍ୟା, ଜୀବନକୁ ଭୁଲି ଯାଇଛି, ମୋ ଜୀବନକୁ ଭାଇ ପାଇଁ ଜୀବନ ମୁଁ ସମର୍ପି ଦେଇଛି ପ୍ରଭୁଙ୍କୁ। ତେଣୁ ଆଜି ନୂତନ ଶାଢ଼ୀ ଖଣ୍ଡେ ପିନ୍ଧିଛି, ଆଜି ବଳିରାଜା ଦେଇଛନ୍ତି, ଯଜ୍ଞର ପୂର୍ଣ୍ଣାହୁତି ଭଉଣୀକୁ ଦେଇଛନ୍ତି। ଆଜି ଜ୍ୟେଷ୍ଠ ଭଗ୍ନୀ କାନି ଖଣ୍ଡେ ଚିରି ଦେଇ ଆଜି ବାନ୍ଧି ଦେଇଛି ଆଜି ବଳିରାଜାର ସେଇ ଦକ୍ଷିଣ ହସ୍ତରେ। ବିଚାର କରିଛି, ମୁଁ ମାତୃତୁଲ୍ୟା। ତେଣୁ ଆମେ ଦ୍ୱିତୀୟ ଅଧ୍ୟାୟରେ ଆଲୋଚନା କରିବା। ଏଇଠି ଆଜ୍ଞା ରକ୍ଷାବନ୍ଧନ ପର୍ବଟି ଆରମ୍ଭ ହୋଇଛି। ଏପଟେ ଜ୍ୟେଷ୍ଠ ଭଉଣୀ, ସେପଟେ ଶୁକ୍ରାଚାର୍ଯ୍ୟ ଗୁରୁ ବା ପୁରୋହିତ, ଦୁଇ ଜଣଙ୍କ ରକ୍ଷା ସୂତ୍ରକୁ ଆଜି ବାନ୍ଧି ବଳିରାଜା ବସିଛନ୍ତି ଯଜ୍ଞରେ। ଆମେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା, ଏ ଯଜ୍ଞ ପୂର୍ଣ୍ଣାହୁତି ହେଲା, ପ୍ରଭୁ ଯଜ୍ଞକୁ ନଷ୍ଟ କଲେ ନା ବଳିରାଜାକୁ କି ପ୍ରକାର ବ୍ୟବସ୍ଥା ଦେଲେ, ଆଉ ଏ ପରମ୍ପରା ବଞ୍ଚି ରହିଲା କିପରି? ତେଣୁ ଏତିକି ମାତ୍ର କହିବି, ସେଦିନ ଥିଲା ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି, ପ୍ରାତଃକାଳରେ ତା ଯଜ୍ଞ ପ୍ରାତଃକାଳରେ ଆରମ୍ଭ ହୋଇଥିଲା। ତେଣୁ ଆମକୁ ଗହ୍ମା ପର୍ବ, ଏ ରାକ୍ଷୀ ପୂର୍ଣ୍ଣମୀ ପର୍ବ, ରକ୍ଷାବନ୍ଧନ ପାଳିବା ପାଇଁ ହେଲେ ମାତ୍ର ଶ୍ରାବଣ ମାସ ପୂର୍ଣ୍ଣମୀ ତିଥି ପ୍ରାତଃକାଳକୁ ଥିବା ଦରକାର। ଏତିକି ବିଚାରକୁ ନେଇ ଆମେ ଆଜି ରକ୍ଷାବନ୍ଧନ ପର୍ବ ପାଳନ କରିବା। କୌଣସି ପ୍ରକାର ଯୋଗ, ପାଗ, ଲଗ୍ନ, ତିଥି ୟାର ଆବଶ୍ୟକ ନାହିଁ। ଏ କଥାକୁ ଯିଏ ପ୍ରଚାର ପ୍ରସାର କରୁଛନ୍ତି, ସେମାନେ ହେଉଛନ୍ତି ସମାଜ ବିରୋଧୀ, ପରମ୍ପରା ବିରୋଧୀ। ନିଶ୍ଚିତ ଭାବରେ ଏମାନେ ଏଇ ପ୍ରକାର ଯୋଜନା କରି ସନାତନ ଧର୍ମକୁ ନଷ୍ଟ କରିବାର ପ୍ରଚେଷ୍ଟା କରୁଥିବାର ଆମେ ଅନୁଭବ କରିବା। ତେଣୁ ଏଥିରୁ ଆମେ ସମସ୍ତେ ଦୂରେଇ ରହିବା, ଏଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି।